ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନୀରବତାରେ ହିଁ ଭଗବାନ ବିରାଜମାନ ହୁଅନ୍ତି। ନୀରବତାରେ ହିଁ ଭଗବାନ ବିରାଜମାନ ହୁଅନ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ। ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଧ୍ୟାତ୍ମିକ ଇତିହାସର କେତଗୋଟି ସବୁଠାରୁ ଯୁଗାନ୍ତକାରୀ ଆଉ ଗୌରବୋଜ୍ଜଳ ଘଟଣା, ସେ କେତୋଟି ଘଟଣାକୁ ଆମେ ମନେ ପକେଇବା, ଆମ ପାଇଁ ଏ ପ୍ରସଙ୍ଗ ଅଧିକ ସ୍ପଷ୍ଟ ହେବ। ସେଦିନ ଥିଲା ଭାଦ୍ରବ ମାସ, ତିଥି ଥିଲା କୃଷ୍ଣାଷ୍ଟମୀ। ଆକାଶ ମେଘାଚ୍ଛନ୍ନ ହେଇକି ଥିଲା, ଚାରିଦିଗ ନିବିଡ଼ ଅନ୍ଧକାର ଥିଲା। ଅବିରାମ ବୃଷ୍ଟି ସଂସାର ଉପରେ ଅଗାଡ଼ି ହେଇ ପଡୁଥିଲା। ମଝିରେ ମଝିରେ ପ୍ରହରୀମାନଙ୍କର ଚିତ୍କାର ଥିଲା। ହଠାତ୍ ସେଦିନ ସେ କାରାଗାରର ତମସାଚ୍ଛନ୍ନ ପ୍ରକୋଷ୍ଠଟି ଗୋଟେ ଉଜ୍ଜଳ ଆଲୋକରେ ଆଲୋକିତ ହୋଇ ଉଠିଲା। କିନ୍ତୁ ସେତେବେଳକୁ ଦେବକୀ ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ସେ ଚେତା ଫେରି ପାଇଲା ବେଳକୁ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କି ଅପରୂପ ରୂପ! ଗୋଟାଏ ଯୁଗରୁ ଅଧିକ ହେବ ଦୁଃଖ ଆଉ ବିଷାଦରେ କଂସର ଭଗିନୀ ଦେବକୀ ଓ ଭଗିନୀପତି ବସୁଦେବ ମ୍ରିୟମାଣ ହେଇକି ଥିଲେ। ଦେବକୀ ସେତେବେଳେ ଗୋଟେ ଅପୂର୍ବ, ଅଦୃଷ୍ଟପୂର୍ବ, ଅବର୍ଣ୍ଣନୀୟ ସୁନ୍ଦର ସୁଠାମ ସନ୍ତାନର ଜନନୀ। କିନ୍ତୁ ମାତ୍ର ଇଏ ଯେ ବନ୍ଦିଶାଳା, ପ୍ରଭାତ ହେବାର ଅନତି ବିଳମ୍ବରେ ଇଏ ଯେ କଂସ ହାତରେ ଇଏ ଅପରୂପ ଶିଶୁର ମୃତ୍ୟୁ ଅବଶ୍ୟମ୍ଭାବୀ। ତାପରେ କିଭଳି ଭାବରେ ସେଇ ଘନ ନୀରବତାପୂର୍ଣ୍ଣ ରାତ୍ରିରେ ତାର ଆଗରେ ରଖି କଂସର ପିତା ଉଗ୍ରସେନଙ୍କ ସହିତ ପରାମର୍ଶ କରି ବିଶ୍ୱର ଅଗୋଚରରେ ସେଇ ଘନ ତମସାବୃତା ନିଦ୍ରିତା ଧରଣୀର ଅନ୍ଧକାର ବକ୍ଷରେ ଏକାକୀ ବସୁଦେବ ସଦ୍ୟଜାତ ସନ୍ତାନ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ବନ୍ୟା ଉଦ୍ବେଳିତ ଯମୁନା ଉଲ୍ଲଂଘନ ପୂର୍ବକ ମଥୁରାରୁ ଗୋପପୁର ଯାଏ ଏ ଯୋଉ ଦୁରନ୍ତ ପଥକୁ ଅତିକ୍ରମ କରି, ସେପଟେ ପୁଣି ଗୋପରାଜ ନନ୍ଦଙ୍କର ପତ୍ନୀ ନବପ୍ରସୂତା ଶିଶୁ କନ୍ୟାର ଜନନୀ ଯଶୋଦା ତାଙ୍କ କୋଳରେ ସନ୍ତାନ ବିନିମୟ ସୂତ୍ରରେ ପୁତ୍ରକୁ ରଖି ତାଙ୍କ କନ୍ୟାକୁ ପୁଣି ଆଣି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଏଇ କଥା ଭାରତବର୍ଷର ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଜାଣୁ। କହିବାର ତାତ୍ପର୍ଯ୍ୟ, ଏତେ ବିରାଟ ଘଟଣା ସେଦିନ ଘଟିଗଲା, ଗୋଟେ ଘନ ନୀରବତାପୂର୍ଣ୍ଣ ରାତ୍ରି ଭିତରେ ଏ ଘଟଣା ଘଟିଯାଇଛି, ଯୋଉଦିନ ଭଗବାନ ନିଜେ ସଂସାରକୁ ଅବତରଣ କରିବାର ଗୋଟେ ମୁହୂର୍ତ୍ତ ଥିଲା। ଏ ସାରା ବିଶ୍ୱରେ କେହି ଜାଣିନଥିଲେ ସେ ଘଟଣା। ଜାଣିଥିଲେ ବସୁଦେବ, ଆଉ ଜାଣିଥିଲେ ସେଇ ଶିଶୁ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ଅବତାର। ଭଗବାନ ଏମିତି ନୀରବତା ଭିତରେ, ଘନ ଅନ୍ଧକାର ଭିତରେ ସେ ଆସନ୍ତି। ଦ୍ୱିତୀୟ ଦୃଷ୍ଟାନ୍ତ, ସେଇ ଘନ ନୀରବତାପୂର୍ଣ୍ଣ ରାତ୍ରି ଭିତରେ ଭଗବାନ ଯୀଶୁ ସେଦିନ ଜେରୁଜେଲମର ଜଣେ ଅସହାୟ ମାତା ମେରିଙ୍କ ଗର୍ଭରୁ ଗୋଟିଏ ପାନ୍ଥ ନିବାସରେ, ପଶୁଶାଳା ମଧ୍ୟରେ, ଅର୍ଥାତ୍ ଯୋଉଠି ମେଣ୍ଢା ରହନ୍ତି, ସେ ମେଣ୍ଢା ରହୁଥିବା କୋଠରୀ ମଧ୍ୟରେ ସେ ଜନ୍ମଲାଭ କରିଥିଲେ ଭଗବାନ ଯୀଶୁ। ତାଙ୍କ ଗାଁଟିର ନାଁ ଥିଲା ବେଥଲେହେମ। ଯୀଶୁଙ୍କୁ ଯେତେବେଳେ 12 ବର୍ଷ ବୟସ, ତାଙ୍କ ମନରେ ଏଇ ମର୍ତ୍ତ୍ୟଭୂମିରେ, ଏଇ ପାର୍ଥିବ ମାଟିରେ ଗୋଟେ ସ୍ୱର୍ଗ ସ୍ଥାପନାର କଳ୍ପନା ଆସିଯାଇଥିଲା। ଏକାକୀ ରହୁଥିଲେ, ବହୁ ସମୟ ନୀରବ ରହୁଥିଲେ, ଶାନ୍ତ ରହୁଥିଲେ। ସେ ନୀରବ ମନ ଭିତରେ 12 ବର୍ଷ ବୟସ ବେଳକୁ କେମିତି ଏଇ ମାଟି ଉପରେ ଗୋଟେ ସ୍ୱର୍ଗରାଜ୍ୟ ସ୍ଥାପନା ହବ, ଯୀଶୁଙ୍କ ମନ ଭିତରେ ଏଇ ସମ୍ଭାବନା ଉଙ୍କି ମାରିଥିଲା। ତାଙ୍କ ଜୀବନରେ ତ ଅନେକ ରହସ୍ୟାବୃତ୍ତ ଅଲୌକିକ ଘଟଣା ସବୁ ରହିଛି। ଯେତେ ଘଟଣା ଘଟି ଯାଇଛି ତାଙ୍କ ଜୀବନରେ, ଏ ସବୁ କଥା ସେତେବେଳେ ଲୋକମାନଙ୍କୁ କିଛି ଦେଖାଯାଏନି। କିଛି ରାଜପୁରୋହିତ ଏବଂ କିଛି ପୂଜକମାନେ ମିଳିତ ଭାବରେ ରାଜାଙ୍କ ଆଗରେ ତାଙ୍କ ନାଁରେ ଅଭିଯୋଗ କଲେ ଯେ ସେ ନିଜକୁ ଖ୍ରୀଷ୍ଟ ବୋଲାଉଛନ୍ତି, ଏବଂ ଏଇ ଅଭିଯୋଗରେ ଶେଷରେ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ଆଦେଶ ହେଲା। ଯୀଶୁ ସେଦିନ ନୀରବରେ ଛିଡ଼ା ହେଇଥାନ୍ତି। ଚାବୁକର ପ୍ରହାର ତାଙ୍କ ଦେହରୁ ଅନବରତ ରକ୍ତକୁ ବାହାର କରୁଥାଏ। ଜଣେ କେହି ବ୍ୟକ୍ତି ଗୋଟେ କଣ୍ଟାର ମୁକୁଟଟି ଆଣି ତାଙ୍କ ମୁଣ୍ଡରେ ପିନ୍ଧେଇ ଦିଆଗଲା ବା ପିନ୍ଧେଇ ଦେଲେ ସିଏ। ତାପରେ ଅବିରତ ଭାବରେ କପାଳରୁ ତାଙ୍କ ରକ୍ତ ଝରିବାରେ ଲାଗିଛି। ଦୂରରୁ ଲୋକମାନେ ମଧ୍ୟ ତାଙ୍କ ଉପରକୁ ପଥର ଫୋପାଡ଼ିବାରେ ଲାଗିଥାନ୍ତି, ପୁଣି ମୁନିଆ ପଥର ମାରିବା ବେଳେ ପୁଣି ନାନା ପ୍ରକାର ଭର୍ତ୍ସନା ବି ତାଙ୍କୁ କହିବାକୁ ହଉଥିଲା ବା ଯୀଶୁଙ୍କୁ ଶୁଣା ଯାଉଥିଲା, ତୁମେ ପରା ରୋଗୀ ଲୋକକୁ ସୁସ୍ଥ କରିଦେଇଛ, ମୃତ ଶବକୁ ସ୍ପର୍ଶ କରି ଜୀବନ ଦେଇଛ, ଅନ୍ଧ ବ୍ୟକ୍ତିକୁ ସ୍ପର୍ଶ କରି ଚକ୍ଷୁ ଦେଇଛ, ବୃଦ୍ଧ ଲୋକକୁ ସ୍ପର୍ଶ କରି ଯୁବକତ୍ୱ ପ୍ରଦାନ କରିଛ, କାହିଁ ତମର ସେ ଶକ୍ତି? ଦେଖୁନା ତମର ସେ ଶକ୍ତି କୁଆଡେ ଗଲା, ତମର ସେ ଅଲୌକିକ ଶକ୍ତି? ଏମିତି ନାନା ପ୍ରକାର ଭର୍ତ୍ସନା ଭିତରେ ଯୀଶୁଙ୍କୁ ସେଦିନ ନିର୍ଯାତନା ଦିଆହଉଥିଲା। ଯୀଶୁ କିନ୍ତୁ ସେଦିନ ପୂର୍ଣ୍ଣ ନୀରବରେ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲେ, ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କଣ କରୁଛନ୍ତି ନିଜେ ବି ଜାଣନ୍ତି ନାହିଁ। ଭଗବାନ ଯେତେବେଳେ ଆସନ୍ତି ତାଙ୍କୁ ଯନ୍ତ୍ରଣା ଦିଆଯାଏ, ଅସହ୍ୟ ଯାତନା ଦିଆଯାଏ, ସିଏ କିନ୍ତୁ ଏ ସମସ୍ତ ଯାତନା ଯନ୍ତ୍ରଣାକୁ ନୀରବରେ ସହ୍ୟ କରିନିଅନ୍ତି। ଏ ଦ୍ୱିତୀୟ ଦୃଷ୍ଟାନ୍ତ ଥିଲା। ତୃତୀୟ ଦୃଷ୍ଟାନ୍ତ, ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶ ହେଲା, ଏଇଠି ନିକଟରେ କୋଉଠି ଭଗବାନ ଆତ୍ମଗୋପନ କରିଛନ୍ତି ବା ଭଗବାନ ଏଇଠି କୋଉଠି ଅଛନ୍ତି, ତାଙ୍କୁ ଆବିଷ୍କାର କରିକି ଗୋଟେ ବିଗ୍ରହ ସ୍ଥାପନା କରିକି ତାଙ୍କୁ ସେଇ ବିଗ୍ରହରେ ସଂସ୍ଥାପିତ କରିକି ପ୍ରତିଷ୍ଠା କରିବାକୁ ହବ। ଏକ ବିଶାଳ ମନ୍ଦିର ତିଆରି କରାଯିବ ଏବଂ ଭଗବାନଙ୍କୁ ମଧ୍ୟ ସେ ମନ୍ଦିରରେ ସ୍ଥାପିତ କରାଯିବ। ଚାରି ଦିଗକୁ ସୈନ୍ୟମାନେ ପ୍ରେରିତ ହେଇଗଲେ। ବୁଦ୍ଧିମାନ ମନ୍ତ୍ରୀ, ଜ୍ଞାନୀ ପଣ୍ଡିତ ମନ୍ତ୍ରୀ ବିଦ୍ୟାପତି, ସିଏ ମଧ୍ୟ ଗୋଟିଏ ଦିଗକୁ ଅଶ୍ୱପୃଷ୍ଠରେ ଗଲେ ଭଗବାନଙ୍କର ସନ୍ଧାନ ଉଦ୍ଦେଶ୍ୟରେ। ଏ କଥା କେବଳ ରାଣୀ ଗୁଣ୍ଡିଚା ଜାଣିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଛନ୍ତି ଏବଂ ସୈନ୍ୟମାନେ କିଛି ଜାଣିଛନ୍ତି ବା ଚାଲାକ ଏଇ ବୁଦ୍ଧିମାନ ମନ୍ତ୍ରୀ ବିଦ୍ୟାପତି ଜାଣିଛନ୍ତି। ଗୋଟାଏ ଦିନ ଗୋଟେ ପାହାଡ଼ ତଳ ଦେଶରେ ବିଦ୍ୟାପତି ଯାଉଥିଲା ବେଳେ ତଳେ ଶବର ଝିଅ ଗୋଟେ ଶବର ପଲ୍ଲୀ ପାଖରେ ସେମାନେ ସନ୍ଧ୍ୟା ପୂର୍ବରୁ ଖେଳୁଥିବା ଅବସ୍ଥାରେ ବାଘର ଗର୍ଜନ ଶୁଣିକି ବିଦ୍ୟାପତି ଭାବିଲେ ଏଠି କୋଉଠି ଆତ୍ମଗୋପନ କରିହେବ ବା କାହା ଘରେ ଆଶ୍ରୟ ନେଇହେବ। ସେ ଝିଅମାନଙ୍କୁ ଦେଖିକି, ସେ ବାଳିକାମାନର ଖେଳ ଦେଖିକି ବିଦ୍ୟାପତି ଯାଇକି ପହଞ୍ଚି ପଚାରିଲେ, ଗୋଟାଏ ରାତ୍ରି ଏଠି କାହା ଘରେ ଆଶ୍ରୟ ନେଇହେବ? ସେ ଝିଅମାନଙ୍କ ଭିତରୁ ଗୋଟେ ଝିଅ ଥିଲା ଲଳିତା। ସେ ଆଗକୁ ଆସି କହିଲା, ଆପଣ ଆସନ୍ତୁ, ଆମ ଘରେ ଆଜି ଆପଣ ଗୋଟେ ରାତ୍ରି ଯାପନ କରିବେ ବା ବିଶ୍ରାମ ନେଇକି ଆପଣ ପୁଣି ତାପରେ ଚାଲିଯିବେ। ବିଦ୍ୟାପତି ଗଲେ। ସେ ଗୋଟେ ରାତ୍ରି ଯାପନ ଭିତରେ ସେ ଘରର ଯିଏ ମୁରବୀ, ସେ କନ୍ୟାର ଯିଏ ପିତା ଥିଲେ ବିଶ୍ୱାବସୁ, ସେ କହିଲେ ଠିକ ଅଛି, ଆପଣ ଯେତେ ଦିନ ଚାହିଁଲେ ମଧ୍ୟ ଆପଣ ଆମ ଘରେ ହେଇପାରନ୍ତି। ବିଦ୍ୟାପତିଙ୍କର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ସନ୍ଧାନ କରିବା, ଭଗବାନଙ୍କୁ ଆବିଷ୍କାର କରିବା। ବିଶ୍ୱାବସୁ ସବୁଦିନ ପ୍ରାତଃ ସମୟ ହେଲେ, ଭୋର ସମୟ ହେଲେ ଡାଳରେ କିଛି ଫୁଲ ଭୋଗ ରାଗ ଧରିକି ଯାଆନ୍ତି, ପୂଜା କରିକି ଆସିବେ। ବିଦ୍ୟାପତି ସବୁ ଘଟଣାକୁ ନିରୀକ୍ଷଣ କରି ଦେଖିଛନ୍ତି, ଇଏ ସବୁଦିନ ସକାଳୁ କୁଆଡ଼େ ଯାଉଛନ୍ତି। ୟା ଭିତରେ କିଛି ମାସ ସେ ରହିଯିବା ଭିତରେ ଦିନେ ଲଳିତାଙ୍କୁ ସେ ବିବାହ କରିବା ପ୍ରସ୍ତାବ ଦିଅନ୍ତେ ଏବଂ ବାପା ମଧ୍ୟ ଲଳିତାଙ୍କୁ ମଧ୍ୟ ବିବାହ କରିଛନ୍ତି। ବିଦ୍ୟାପତି ଏବଂ ଲଳିତାଙ୍କ ଭିତରେ ସେଠି ବିବାହ ଅନୁଷ୍ଠିତ ହେଇକି ସେ ଗୋଟେ ପାରିବାରିକ ଜୀବନଯାପନ କଲା ଭଳି ଲାଗୁଛି ତାଙ୍କୁ। ବିଦ୍ୟାପତି ଦିନେ ଭାବୁଛନ୍ତି, ମୁଁ ତ ଆସିଥିଲି ଭଗବାନଙ୍କ ଅନ୍ୱେଷଣରେ, ଭଗବାନଙ୍କ ସନ୍ଧାନ କରିବା ପାଇଁ, ଏଠି ବର୍ତ୍ତମାନ ମୁଁ ତ ଗୋଟେ ଗୃହୀ ଜୀବନଯାପନ କଲେଣି। କିନ୍ତୁ କିଛି ଦିନ ପରେ ବିଦ୍ୟାପତି ନିଜେ ଜାଣୁଛନ୍ତି ତାହା ବି ମଧ୍ୟ ଭଗବାନଙ୍କ ଇଚ୍ଛା ଥିଲା। କାହିଁକି ନା ସେ କିଛି ଦିନ ରହିବା ଭିତରେ ଏଇ ଯୋଉ ଦେଖିଲେ ସବୁଦିନ ବିଶ୍ୱାବସୁ ରାତି ପାଇଲେ ଡାଲରେ ଫୁଲ ଧରିକି ଭୋଗ ନୈବେଦ୍ୟ ଧରିକି କୁଆଡ଼େ ଯାଉଛନ୍ତି। ଲଳିତାକୁ ଦିନେ ପଚାରିଲେ, ତମ ବାପା ସବୁଦିନ କୁଆଡ଼େ ଯାଉଛନ୍ତି? ଲଳିତା କହିଲା, ମୁଁ ବି ଖାଲି ଦେଖେ ସିନା, ବାପାଙ୍କୁ କେବେ ପଚାରିନି। ପଚାରିଦେଲା ଦିନେ ସାହସ କରି, ବାପା ତମେ ସବୁଦିନ ସକାଳ ହେଲେ କୁଆଡ଼ୁ ଏଇ ଡାଲାରେ ଫୁଲ ଧରିକି ଭୋଗ ନୈବେଦ୍ୟ ଧରିକି କୋଉଠି ଯାଉଛ? ବିଶ୍ୱାବସୁ କହିଲେ, ସେ କଥା ତୋର ଜାଣିବା ଦରକାର ନାହିଁ। ଆମ ବଂଶର ଯେ ଆରାଧ୍ୟ ଦେବତା, ଆମ ବଂଶର ଯେ ସ୍ୱୟଂ ଜୀବନ୍ତ ବିଗ୍ରହ, ମୁଁ ତାଙ୍କୁ ପୂଜା କରିବାକୁ ଯାଉଛି। ଇଏ ଯେହେତୁ ବୁଦ୍ଧିମାନ ମନ୍ତ୍ରୀ କହିଲେ, ଦେଖନ୍ତୁ ତମ ବଂଶରେ ତ ତମ ପରେ ଆଉ କେହି ନାହାନ୍ତି, କେବଳ କନ୍ୟାଟିଏ ଛାଡ଼ିଦେଲେ ତମ ବଂଶରେ ସନ୍ତାନ ଆଉ କେହି ନାହାନ୍ତି, ତମ ପରେ ସେ ବିଗ୍ରହଙ୍କୁ କିଏ ପୂଜା କରିବେ କି ନାହିଁ? ତେଣୁ କୋଉଠି ପୂଜା ପାଉଛନ୍ତି ବା କୋଉଠି ପୂଜା କରାଯାଉଛି ଏଇ ଖବର ଜାଣିବା ନିହାତି ଦରକାର। କନ୍ୟା ବାପାଙ୍କ ପାଖରେ ଅର୍ଦ୍ଦଳି କରନ୍ତେ ବା ଅଝଟ କଲା ଭଳି କଥା କହନ୍ତେ, ସେ ଜାଣିଦେଲେ ଏ କଥା ସବୁ ବିଦ୍ୟାପତି ତାଙ୍କ ଜାମାତା ଯିଏ, ଇଏ ତାଙ୍କର ପ୍ରସ୍ତାବ। ଗୋଟେ ସର୍ତ୍ତରେ ସେ ରାଜି ହେଲେ, କହିଲେ ଠିକ ଅଛି, ମୁଁ ସେ ବିଗ୍ରହ ବା ସେ ମୂର୍ତ୍ତି ବା ସେ ଭଗବାନଙ୍କୁ ଦେଖେଇଦେବି, କିନ୍ତୁ ଗୋଟାଏ ସର୍ତ୍ତରେ, ଭଗବାନଙ୍କୁ ସିନା ଦେଖେଇବି, ରାସ୍ତା ଦେଖିବିନି, ବାଟ ଦେଖିବି ନାହିଁ। ବିଦ୍ୟାପତି ସେ ରାଜି ହେଲେ। ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ତାଙ୍କୁ ସେଇ ସ୍ଥାନକୁ ନିଆଗଲା। କିନ୍ତୁ ଇଏ ଯେ ଚାଲାକ, ବହୁତ ବୁଦ୍ଧିମାନ, ହାତରେ ସୋରିଷ ନେଇକି ଯାଇଥିଲେ। ବର୍ଷା ଦିନ ଥିଲା, ବାଟ ସାରା ସୋରିଷ ପକେଇ ପକେଇ ଗଲେ। ଯୋଉ ଜାଗାରେ ତାଙ୍କର ଅନ୍ଧପୁଟୁଳି ଖୋଲି ଦିଆଗଲା, ଗୁମ୍ଫା ଭିତରେ ଇନ୍ଦ୍ର ନୀଳକାନ୍ତି ଯୁକ୍ତ ଦେଦୀପ୍ୟମାନ ସ୍ୱୟଂ ସୁବର୍ଣ୍ଣ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ନାଭି ଅଂଶ ଥିଲା, ସେ କୋଠରୀଟି ପୁରାପୁରି ଆଲୋକିତ ହେଇକି ଥିଲା। ସେ ଗୁମ୍ଫା ଭିତରେ ସମ୍ପୂର୍ଣ୍ଣ ଉଜ୍ଜଳ ଆଲୋକରେ ଆଲୋକିତ ହେଇଥିଲା। ବିଦ୍ୟାପତି ଦେଖିଦେଲା କେମିତି ଜାଣିଗଲେ ଭଗବାନଙ୍କର ସନ୍ଧାନ ମିଳିଗଲା। ସେଇଠୁ ସିଧା ଫେରି ଆସିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଭଗବାନ ମିଳିଗଲେ। ବିଶ୍ୱାବସୁ ନାମରେ ଜଣେ ଶବର, ସିଏ ଗୁମ୍ଫା ଭିତରେ ରଖିକି ନୀଳମାଧବ ନାମରେ ପୂଜା କରୁଛି ଏବଂ ମୁଁ ଆଜି କୌଣସି ମତେ ତାର ଦର୍ଶନ ପାଇଛି। ରାଜା ବି କହିଲେ, ଯଦି ଦର୍ଶନ ପାଇଛ ନ ଆଣିକି ଏକା କେମିତି ଆସିଲ? ପୁଣି ସିଧା ବିଦ୍ୟାପତି ଆସନ୍ତି, ଭଗବାନଙ୍କୁ ସିଧାସଳଖ ନେଇଯାଇଛନ୍ତି। ଏକଥା ବିଶ୍ୱାସ ଜାଣନ୍ତି ନାହିଁ। ଏ ସବୁ ଘଟଣା ନୀରବତା ଭିତରେ ଘଟିଗଲା। ବିଦ୍ୟାପତି ସେଦିନ ଭଗବାନଙ୍କୁ ଚୋରି କରି ନେଲା ଭଳି ସମସ୍ତଙ୍କ ଅଗୋଚରରେ ସମସ୍ତଙ୍କ ଲକ୍ଷ୍ୟରେ ନେଇଗଲେ। ତାପରେ ଯୋଉ ଘଟଣା ଘଟିଲା ଆମେ ଜାଣୁ। ଭଗବାନଙ୍କୁ ନେଇକି ପୁଣି ପ୍ରତିଷ୍ଠା କରିବା ପାଇଁ ସମୁଦ୍ର ଭିତରେ ଦାରୁ ବ୍ରହ୍ମ ଭାସି ଆସିଲେ, ମୂର୍ତ୍ତି ତିଆରି ହେଲା। ସେ ଅଲଗା କଥା, ଅଲଗା ଇତିହାସ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନଙ୍କୁ ସନ୍ଧାନ କରିବା ଭିତରେ ବିଦ୍ୟାପତିଙ୍କର ଇଏ ଥିଲା ନୀରବତାରେ ଅନ୍ୱେଷଣର କାର୍ଯ୍ୟ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏ ଯୋଉ ନୀରବତାର ମୁହୂର୍ତ୍ତ ଅପେକ୍ଷା କରିକି ତାଙ୍କୁ ଥିଲେ ଏବଂ ଭଗବାନଙ୍କୁ ମଧ୍ୟ ଗୋଟିଏ ସ୍ଥାନରୁ ଆଣିକି ପୁଣି ପୁରୀରେ ପହଞ୍ଚିବା, ଏହା ମଧ୍ୟ ସବୁକିଛି ନୀରବତା ଭିତରେ ଘଟିଗଲା। ଏ ସବୁ କିଛି ବିରାଟ ବିରାଟ କାର୍ଯ୍ୟ ନୀରବତା ଭିତରେ ଘଟିଯାଏ। ଆମେ ଜାଣୁନା ପୃଥିବୀ ଭିତରେ ବା ସମଗ୍ର ସୃଷ୍ଟି ଭିତରେ କେତେ ବିରାଟ ବିରାଟ କାର୍ଯ୍ୟ ନୀରବତା ଭିତରେ ଘଟିଯାଉଛି। ଏବଂ ସବୁଠାରୁ ଯାହା ଚମକପ୍ରଦ, ଯାହା ମୋ ଚେତନାକୁ ସ୍ପର୍ଶ କରିବା ଘଟଣା ହେଉଛି ଶ୍ରୀ ଅରବିନ୍ଦ ଜୀବନର ଘଟଣା। ଆଲିପୁର ଜେଲ ଭିତରେ ଶ୍ରୀ ଅରବିନ୍ଦଙ୍କୁ କାଠଗଡ଼ାକୁ ଅଣାଗଲା। ସେଦିନ ଚାରିପଟେ ବିଚାରପତି ମାନେ ଘେରିକି ବସିଛନ୍ତି, ଓକିଲମାନେ ବି ଛିଡ଼ା ହେଇଛନ୍ତି, ଅଜସ୍ର ଦର୍ଶକମାନେ ବି ଅଛନ୍ତି। ଶ୍ରୀ ଅରବିନ୍ଦକୁ ସିଧା ସଡ଼କ ଆଣିକି ଯେତେବେଳେ କାଠ ଗଡ଼ାରେ ଛିଡ଼ା କରିଦିଆଗଲା, ଶ୍ରୀ ଅରବିନ୍ଦ ତଳକୁ ମୁହଁ କରିଛନ୍ତି, ନରମ ଭାବରେ ନମ୍ର ଭାବରେ ଛିଡ଼ା ହେଇଛନ୍ତି ଏବଂ ଗୋଟେ ଘନ ନୀରବତା ତାଙ୍କ ଚାରିପଟେ ବିରାଜମାନ କରୁଛି, ପୁରା ଘନ ନୀରବତା। ଓକିଲମାନେ କଥା କହିସାରିଲା ପରେ ବା ଯେଉଁମାନେ ସବୁ ଥିଲେ ସାକ୍ଷୀ ସେମାନେ କହିସାରିଲା ପରେ ଶ୍ରୀ ଅରବିନ୍ଦ ଖାଲି ଚାରି ଦିଗକୁ ଅନଉଛନ୍ତି, ବିଚାର ଏଠି କଣ ହବ? ତାଙ୍କ ନାଁରେ ଏତେ ବୟାନ, ଏତେ ଦୋଷରେ ତାଙ୍କୁ ଦୋଷୀ କରିବା ଭିତରେ ବର୍ତ୍ତମାନ ବିଚାର କଣ ହବ? ସେ ଦେଖୁଛନ୍ତି ବିଚାରପତି ଯିଏ ଶ୍ରୀକୃଷ୍ଣ, ଓକିଲ ଯିଏ ଶ୍ରୀକୃଷ୍ଣ, ଦର୍ଶକ ଯିଏ ଶ୍ରୀକୃଷ୍ଣ, କାନ୍ଥ ଶ୍ରୀକୃଷ୍ଣ, ପାଚେରୀ ଶ୍ରୀକୃଷ୍ଣ, ଚାରି ଦିଗ ସମସ୍ତେ ଶ୍ରୀକୃଷ୍ଣ। ଏବଂ ସେଇ ଜାଗାରେ ଶ୍ରୀକୃଷ୍ଣ କହୁଛନ୍ତି, "Where is thy protection?" ତୋର ସୁରକ୍ଷା ପାଇଁ ତୁ ଚିନ୍ତା କରୁଛୁ? Look now at the magistrate, ବିଚାରପତିଙ୍କୁ ଦେଖ। Look now at the prosecuting counsel, ଏ ବିଚାରାଳୟ ଭିତରେ ଯେଉଁମାନେ ସବୁ ବିଚାରପତି ହେଇଛନ୍ତି ସେ ସମସ୍ତଙ୍କୁ ଦେଖ। I look and it was not the magistrate whom I saw, it was Basudev. ଏଇ ବାଣୀ ଯେତେବେଳେ ଶୁଣାଗଲା, ସେ କହୁଛନ୍ତି, କହିଲେ ମୁଁ ଦେଖିଲି, I saw it was the Basudev. କହିଲେ ମୁଁ ଦେଖିଲି ସମସ୍ତଙ୍କ ଭିତରେ ସ୍ୱୟଂ ବାସୁଦେବ। It was Narayan. ସେ କଣ ନାରାୟଣ ହିଁ ଥିଲେ ନା ବିଚାରପତି ଥିଲେ ନା ଓକିଲ ଥିଲେ ନା ଜନସମାଜ କିଏ ଥିଲା, ସମସ୍ତଙ୍କ ଭିତରେ ବାସୁଦେବଙ୍କୁ ସେ ଦେଖୁଥିଲେ, ନାରାୟଣଙ୍କୁ ଦେଖୁଥିଲେ। Was sitting there on the bench, ଏବଂ ସେ ବେଞ୍ଚରେ ଯିଏ ବସିଥିଲେ ସିଏ ବି ମଧ୍ୟ ବସିଥିଲେ ବାସୁଦେବ ନାରାୟଣ। I looked at the prosecuting counsel and it was not the counsel for prosecution that I saw. କହିଲେ ମୁଁ ଯେତେବେଳେ ସେ ବିଚାରାଳୟର ବିଚାରପତି ଚାହିଁଲି ଏବଂ ଦେଖିଲି, I saw it was Shrikrishna who sat there. ଯିଏ ବସିଥିଲେ ସେ ଥିଲେ ଶ୍ରୀକୃଷ୍ଣ। It was my lover and friend, ସିଏ ଥିଲେ ମୋର ପରମ ପ୍ରେମିକ ଏବଂ ମୋର ସଖା, ମୋର ବନ୍ଧୁ। Who sat there the smile, ଏବଂ ସେଇଟା ସେ ବସିଥିଲେ ଏବଂ ମୋତେ ଦେଖିକି ହସୁଥିଲେ, ତାଙ୍କ ସ୍ମିତ ହାସ୍ୟ ମୋତେ ପ୍ରଦାନ କରିଥିଲେ ଏବଂ କହିଲେ, "Now do you fear?" ଏବେ ତୋର ଆଉ ଭୟ କରିବାର ଅଛି? He said, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏବେ ତୋର ଆଉ ଭୟ କରିବାର ଅଛି? I am in all men, ଏ ସବୁ ମଣିଷ ଭିତରେ ମୁଁ ଅଛି। I am the rule, ଏ ଜଗତର ନିୟମ ହେଉଛି ମୁଁ। And I am the over of the rule, ଏ ଜଗତର ନିୟମ ଉପରେ ବି ମୁଁ। Their actions and their words, my protection is still with you and you shall not fear. ଏଠି ସମସ୍ତ କାର୍ଯ୍ୟକୁ ବଦଳାଇବାର ସାମର୍ଥ୍ୟ ମୋ ପାଖରେ ଅଛି, ତେଣୁ ତୁମର କିଛି ଭୟ କରିବାର ନାହିଁ। ସେଦିନ ସହସ୍ର ସହସ୍ର ସଂଖ୍ୟାରେ ଦର୍ଶକମାନେ ବାହାରେ ଅପେକ୍ଷା କରିକି ଅଛନ୍ତି। ଚାଲିଛି ଆଲୋଚନା, ଚାଲିଛି ପର୍ଯ୍ୟାଲୋଚନା, ଆଜି ଶ୍ରୀ ଅରବିନ୍ଦଙ୍କର ବିଚାର କଣ ହବ? ସମସ୍ତ ବ୍ୟକ୍ତିମାନେ ବସିଥିଲା ବେଳେ ଏ ଦୃଶ୍ୟ କେହି ଦେଖିପାରୁନାହାନ୍ତି। ସେଦିନ ଯେମିତି କୁରୁକ୍ଷେତ୍ର ଯୁଦ୍ଧ ଭୂଇଁରେ ଏପଟରେ ହଜାର ହଜାର ସୈନ୍ୟ, ସେପଟେ ହଜାର ହଜାର ସୈନ୍ୟ, ମଝିରେ ରଥ ଉପବେଶନ କରିଛି, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ବ୍ୟାଖ୍ୟା କରୁଛନ୍ତି। ଜଣେ ଦେଖୁଛନ୍ତି, ସେଟା ସଞ୍ଜୟ ଦେଖୁଛନ୍ତି, ଇଆଡ଼େ ଅର୍ଜୁନ ଦେଖୁଛନ୍ତି, ଆଉ କେହି ଦେଖିପାରୁନାହାନ୍ତି। ଠିକ ସେମିତି ସେଦିନ ଜେଲ ଭିତରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦକୁ ସମସ୍ତଙ୍କ ଭିତରେ ଦର୍ଶନ ଦେଇ କହୁଛନ୍ତି, ଆଉ ତୋର ଭୟ କରିବାର ଅଛି? ଏ ଜଗତର ନିୟମ ମୁଁ, ପ୍ରତ୍ୟେକ ମଣିଷ ଭିତରେ ମୁଁ ଅଛି। ଏ ନିୟମକୁ ଅତିକ୍ରମ କଲା ଭଳି ସାମର୍ଥ୍ୟ ମୋ ପାଖରେ ଅଛି, ନିୟମ ଉପରେ ମଧ୍ୟ ମୁଁ। ଏବଂ ତାଙ୍କୁ ଦେଖିକି ସ୍ୱୟଂ ବାସୁଦେବ ନାରାୟଣ ହସୁଛନ୍ତି। I am the Basudev, I am the Narayan. ଏଇଟା ଘନ ନୀରବତା ଭିତରେ ଶ୍ରୀ ଅରବିନ୍ଦ କିନ୍ତୁ ସବୁ ହିଁ ଦେଖୁଥିଲେ, ସବୁ ଅବଲୋକନ କରୁଥିଲେ। ଚାରିଟି ଘଟଣା କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଗଲା। ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ ଘନ ନୀରବତାପୂର୍ଣ୍ଣ ରାତ୍ରିରେ। ଭଗବାନ ଯୀଶୁ ଜନ୍ମ ନେଲେ ମେଣ୍ଢାଶାଳ ଭିତରେ, ବିଶ୍ୱରେ କେହି ବି ତାଙ୍କୁ ଜାଣନ୍ତିନି, ଯେ ପ୍ରେମର ଅବତାର। ଭଗବାନ ଶ୍ରୀ ଜଗନ୍ନାଥ ପରବର୍ତ୍ତୀ ସମୟରେ ଯିଏ ହେଲେ, ଯିଏ ନୀଳମାଧବକୁ ପୂଜା ପାଉଥିଲେ, ବିଦ୍ୟାପତି ତାଙ୍କୁ ପୁରା ସେ ନୀରବତାର ମୁହୂର୍ତ୍ତ ଭିତରେ ନେଇ ଆସିକି ପୁରୀ ମନ୍ଦିର ପ୍ରତିଷ୍ଠା କରିଲେ। ଏ ଘଟଣା ଘଟିଯାଇଛି ଏବଂ ଶ୍ରୀ ଅରବିନ୍ଦ ବିଚାର ସାରା ସମାଜ ଅପେକ୍ଷା କରିଛି, ସାରା ମାନବ ଜାତି ଅପେକ୍ଷା କରିଛି। ଶ୍ରୀକୃଷ୍ଣ ସବୁ ବିଚାରକୁ ବଦଳେଇକି ବିଚାରପତିଙ୍କ ମସ୍ତିଷ୍କରେ ପ୍ରବେଶ କରିକି ବିଚାରକୁ ବଦଳିକି ଆଉ ଗୋଟେ ନୂଆ ବିଚାର ଦଉଛନ୍ତି। ଏସବୁ କଥା ନୀରବତା ଭିତରେ ଘଟି ଯାଉଛି। ବହୁତ ସମୟରେ ଆମକୁ ଲାଗେ ବା ଆମେ ଭାବନ୍ତି, ମଣିଷ ବେଶୀ କୋଳାହଳ କଲେ, ବେଶୀ କଥାବାର୍ତ୍ତା କଲେ, ବେଶୀ ପାଟି କଲେ ବୋଧେ ବେଶୀ ବଡ଼ ବଡ଼ କାମ କରିଦେବ। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା ଯୋଉ ଚାରିଟି ଘଟିଛି, ଏବେ ତ ଅନେକ କଥା ତ ପୃଥିବୀରେ ଘଟୁଛି, ଅନେକ କଥା ବା ଅନେକ ଘଟଣା ଆମ ଜାଣିବାରେ ଅଜାଣିବାରେ ମଧ୍ୟ ଘଟୁଛି। ଏଇ ଘଟଣା ଘଟୁଥିଲା ନା ସେତେବେଳେ ଟିଭି ଥିଲା, ନା ରେଡ଼ିଓ ଥିଲା, ନା ସମ୍ବାଦପତ୍ର ଥିଲା, ନା ସାମ୍ବାଦିକ କେହି ଥିଲେ, ନା ସେତେବେଳେ ଏ ଦୃଶ୍ୟକୁ ମଧ୍ୟ କିଏ ଫଟୋ ଉଠେଇକି ରଖିଛି, କେହି ଜାଣନ୍ତି ନାହିଁ। କିନ୍ତୁ ଏ କଥା କଣ ଲୁଚିଛି କି? ସାରା ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ଣ୍ଣ କୁହରରେ ଏ ଶବ୍ଦ ଗୁଞ୍ଜରିତ ହେଇଛି। ଶ୍ରୀକୃଷ୍ଣଙ୍କ କଥା ସର୍ବଜନ ବିଦିତ, ଯୀଶୁଙ୍କ କଥା ବିଶ୍ୱ ପ୍ରସିଦ୍ଧ, ଶ୍ରୀ ଜଗନ୍ନାଥଙ୍କ କଥା ସାରା ବିଶ୍ୱ ବନ୍ଦିତ, ଆଉ ଶ୍ରୀ ଅରବିନ୍ଦଙ୍କ କଥା ସେ ତ ଆଜ୍ ଭାଷ୍ଟ ଆଜ୍ ୟୁନିଭର୍ସ, ବିଶ୍ୱ ଠାରୁ ବିଶାଳତର। କେହି ଦେଖିନଥିଲେ ମଧ୍ୟ, ସେତେବେଳେ କେହି ଫଟୋ ଉଠେଇ ନଥିଲେ ମଧ୍ୟ, ସେତେବେଳେ ସମ୍ବାଦପତ୍ର ମିଡ଼ିଆରେ ଏ କଥା କେହି ପ୍ରକାଶ କରିନଥିଲେ ମଧ୍ୟ, ଏ କଥା ସାରା ପୃଥିବୀରେ ବ୍ୟାପକ ଭାବରେ ବିସ୍ତାରିତ କେମିତି ହେଇଗଲା? ଏହାର ଅର୍ଥ ହେଉଛି, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସିଏ କେବେ ଘୋଷଣା କରନ୍ତିନି, ସିଏ କେବେ ଡିଣ୍ଡିମ ପିଟନ୍ତି ନାହିଁ, ସିଏ କେବେ ପାଟି କରନ୍ତିନି, କୋଳାହଳ କରନ୍ତିନି। ନୀରବତା ଭିତରେ ସୂର୍ଯ୍ୟ ଉଦୟ ହେଇଯାଆନ୍ତି ଏବଂ ତାଙ୍କର ଆଲୋକ ସାରା ଜଗତ ଦେଖେ। ଗୋଟେ ଦୀପ ଯେତେବେଳେ ଗୋଟେ ଘର ଭିତରେ ଜଳିବାକୁ ଆରମ୍ଭ କରେ, ଘନ ଅନ୍ଧକାର କୋଠରୀଟି ସେ ଗୋଟେ କ୍ଷୁଦ୍ର ଦୀପର ଆଲୋକରେ ଘରଟି ଆଲୋକିତ ହେଇଯାଏ, କେହି ଜାଣନ୍ତିନି। ଶାନ୍ତ ପରିବେଶ ଭିତରେ, ନୀରବତା ପରିବେଶ ଭିତରେ ଗୋଟେ ଦୀପର ଶିଖା, ଗୋଟେ ବଳିତାଟିଏ ସମୁଦାୟ ଘରକୁ ଆଲୋକିତ କରିଦିଏ। ଗୋଟେ ନିବିଡ଼ ଅନ୍ଧକାର ରାତ୍ରି ଭିତରେ ଗୋଟେ ଶେଫାଳି ଫୁଲଟେ ଫୁଟେ, ହେନା ଫୁଲଟେ ଫୁଟେ, ରଜନୀଗନ୍ଧା ଫୁଲଟେ ଫୁଟେ। କେହି ଜାଣିପାରନ୍ତିନି ଫୁଲଟା କୋଉଠି ଅଛି, କିନ୍ତୁ ବାସ୍ନାରେ ଚାରି ଦିଗ ମହକି ଯାଏ। ଏ ବାସ୍ନା ସେ ନୀରବତା ଭିତରେ ପ୍ରକମ୍ପିତ ହେଇଯାଉଥାଏ। ଗୋଟେ ଛୋଟିଆ ମଞ୍ଜିକୁ ନେଇକି ମାଟି ତଳେ ଆମେ ପୋତି ଦଉ, ତଳେ ଦଉ, ସେ ମଞ୍ଜିଟି ବିରାଟ ବଟ ବୃକ୍ଷରେ ପରିଣତ ହେଇଯାଏ। ନୀରବତା ଭିତରେ ମଞ୍ଜିଟି ମାଟିରୁ ଅଙ୍କୁରୋଦ୍ଗମ ହେଇଯାଏ। ଏତେ ବିରାଟ ବିରାଟ ଘଟଣା ନୀରବତା ଭିତରେ ଘଟିଯାଏ। ସେଥିପାଇଁ ମା ବି ଗୋଟେ ଲେଖିଛନ୍ତି, ସଂସାରର ସବୁଠାରୁ ବଡ଼ ବଡ଼ କାର୍ଯ୍ୟ ଗୁଡାକ ନୀରବତା ଭିତରେ ହେଇଯାଏ। ଏପରିକି ଆମେ ଦେଖିବା 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ, ଯୋଉଦିନ ମା ପ୍ରଥମେ ପଣ୍ଡିଚେରୀକି ଆସିଲେ। ଆଜି ବହିପତ୍ରରେ ଲେଖା ହେଇଛି, ଏକଥା ବହୁ ଜାଗାରେ ଆଲୋଚନା ହଉଛି ବୋଲି ଆମେ ଜାଣୁଛୁ। ହଁ, ଗୋଟେ 1914 ମସିହା ମାର୍ଚ୍ଚ 29 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା, କିନ୍ତୁ ସେଦିନ 106 ବର୍ଷ ତଳେ ଏଇ କଥାର ଗୁରୁତ୍ୱ କଣ ଥିଲା? କିଏ ବା ସେ କଥାକୁ ଗୁରୁତ୍ୱ ଦେଇଥିଲା? ମା ସେଦିନ ଆସିଥିଲେ ଅପରାହ୍ନ 3:30 ବେଳେ, ଯାଇକି ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ ବା ଦର୍ଶନ କରିଥିଲେ। ଦର୍ଶନ କଲା ବେଳେ ମା ଅନୁଭବ କରିପାରିଥିଲେ, ଏଇ ଯୋଉ ବ୍ୟକ୍ତି ଯାହାକୁ ମୁଁ ଦେଖୁଛି, ଇଏ ପୃଥିବୀ ଉପରେ ଅଛନ୍ତି ମାନେ ଦିନେ ପୃଥିବୀ ପରିବର୍ତ୍ତିତ ହବ, ଅନ୍ଧକାର ରାଜ୍ୟଟି ଆଲୋକରେ ରୂପାନ୍ତରିତ ହବ, ବାସ୍ତବ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହବ। କାହିଁକି ନା ମୁଁ ଯାହାକୁ ଦେଖୁଛି ସିଏ ପୃଥିବୀ ଉପରେ ବିଦ୍ୟମାନ। ମାଙ୍କର ଏଇଟା ଥିଲା ଉପଲବ୍ଧି। ସେଇ ନୀରବତାର ମୁହୂର୍ତ୍ତ ଅନେକ ସମୟ ଧରିକି ମା କେବଳ ପ୍ରଣାମ କରୁଥିଲେ, ପ୍ରଣାମ କରୁଥିଲେ ଶ୍ରୀଙ୍କ ପାଦରେ। ଆଉ ଶ୍ରୀ ଅରବିନ୍ଦ ଦିଗନ୍ତ ବିସ୍ତାର, ସେ ସମୁଦ୍ର ସେପଟେ ଦିଗନ୍ତ ଆଡୁ ଚାହିଁଥିଲେ। ଗୋଟେ ବିଶାଳ ନୀରବତା ଭିତରେ ଘଟଣା ଘଟିଗଲା। ଯଦି ସେଇ ମୁହୂର୍ତ୍ତ ଯଦି ସେଦିନ ନ ଘଟିଥାନ୍ତା, ମା ଯଦି ଆସି ନଥାନ୍ତେ, ଶ୍ରୀ ଅରବିନ୍ଦ ଦର୍ଶନ ନ କରିଥାନ୍ତେ, ବା ସେଇ ମୁହୂର୍ତ୍ତ ଯଦି ବିଶ୍ୱ ଇତିହାସରେ ନ ହେଇଥାନ୍ତା, ତାହେଲେ ଆଜି ପୃଥିବୀର ଭାଗ୍ୟ କଣ ହେଇଥାନ୍ତା ଆମେ କେବେ କଳ୍ପନା କରିପାରିବା ନାହିଁ। ଇଏ ସେଦିନ ଘଟଣା ଗୋଟେ ନୀରବତାର ମୁହୂର୍ତ୍ତରେ ଘଟିଗଲା। ଦ୍ୱିତୀୟ ଘଟଣା ଘଟିଗଲା 1920 ମସିହା ଏପ୍ରିଲ ମାସ 24 ତାରିଖ ଦିନ। ମା ପୁଣି ତାଙ୍କ ଦେଶକୁ ଫେରି ଯାଇକି ଶେଷ ଥର ପାଇଁ ଭାରତବର୍ଷକୁ ଫେରି ଆସିଲେ। ଏପ୍ରିଲ 24 ତାରିଖକୁ ମା କହିଲେ ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟର ଦିବସ, ଭିକ୍ଟ୍ରି ଡେ ବୋଲି ଆଜି ସାରା ବିଶ୍ୱ ଆମେ ପାଳନ କରୁଛନ୍ତି। ଭିକ୍ଟ୍ରି ଡେ, ବିଜୟର ଦିବସ। ବିଜୟର ଦିବସ ମାନେ କଣ? ମା କହିଲେ ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟର ଦିବସ। ମା ଭାରତକୁ ସବୁଦିନ ପାଇଁ ଫେରି ଆସିଲେ ମାନେ ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟ ହାସଲ କରିକି ମା ସେଦିନ ଘୋଷଣା କଲେ, ସଂସାରରେ ବିରୋଧୀ ଶକ୍ତି ଯେମିତି ଅବସ୍ଥାରେ ଥାଆନ୍ତୁ, ଯୋଉ ଅବସ୍ଥାରେ ଥାଆନ୍ତୁ, ସେ ରହିପାରିବେ ନାହିଁ, ତାଙ୍କ ଉପରେ ବିଜୟ ହାସଲ ହେଇଗଲା। ଏ ଘଟଣା କେହି ଜାଣନ୍ତି ନାହିଁ। ଆଜି ପରବର୍ତ୍ତୀ ସମୟରେ ଆମେ ବହିପତ୍ର ପଢିଲା ପରେ ଜାଣୁଛନ୍ତି ବା କିଛି ଶୁଣୁଛନ୍ତି, ନହେଲେ ସେଦିନ ଏଇ ଯୋଉ ଘଟଣା ଘଟିଲା କିଏ କଥା ଜାଣିଥିଲା? ତା ପରବର୍ତ୍ତୀ ଘଟଣା ହଉଛି 1926 ମସିହା ନଭେମ୍ବର ମାସର 24 ତାରିଖ ସିଦ୍ଧି ଦିବସର ଘଟଣା। ମାତ୍ର 24 ଜଣ ସାଧକଙ୍କ ଭିତରେ ମା ସେଦିନ ଶ୍ରୀ ଅରବିନ୍ଦଙ୍କ ରୁମରେ 45 ମିନିଟ୍ କାଳ ଧ୍ୟାନ କରିଥିଲେ। 45 ମିନିଟ୍ ଧ୍ୟାନ ପରେ ଦତ୍ତା ବୋଲି ଜଣେ ସାଧିକା ଥିଲେ, ହଠାତ୍ ଚିତ୍କାର କରି କହିଲେ, ଆଜି ନର ଦେହରେ ନାରାୟଣଙ୍କର ଅବତରଣ। ଶ୍ରୀ ଅରବିନ୍ଦଙ୍କ ଦେହକୁ ଶ୍ରୀକୃଷ୍ଣ ଅବତରଣ କରିକି ମିଶିଗଲେ, ଏକାକାର ହେଇଗଲେ। ସେ ଦିନ ଏଇ କଥାକୁ କେତେ ଜଣ ବା ଜାଣିଥିଲେ? ଏଇ କଥାକୁ ଯିଏ ଜାଣିଥିଲେ ସିଏ ଥିଲେ ଶ୍ରୀ ଅରବିନ୍ଦ ଏବଂ ମା। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏ କଥା ଆଉ କିଏ ବା ଜାଣିଥିଲା? ଘନ ନୀରବତା ଭିତରେ ସେ ଘରଟି ଗୋଟେ ବିଦ୍ୟୁତ ଆଲୋକରେ ଆଲୋକିତ ହେଇଥିଲା ଭଳି ଥିଲା। ସମସ୍ତଙ୍କ ଭିତରେ ଗୋଟେ ନୀରବତାର ପ୍ଲାବନ ଘେରି ଯାଇଥିଲା। ଏ କଥା ଆମେ କେହି ଜାଣୁନା। ତା ପରବର୍ତ୍ତୀ ଘଟଣା ପୁଣି ଘଟିଲା 1938 ମସିହାରେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଶ୍ରୀ ଅରବିନ୍ଦ ତାଙ୍କ କୋଠରୀ ଭିତରେ ବସିକି ନିୟନ୍ତ୍ରଣ କଲେ। ଏଇଟା ମଧ୍ୟ କେହି ଜାଣନ୍ତିନି ବିଶ୍ୱରେ। ଗୋଟିଏ କୋଠରୀ ଭିତରେ ବସିକି German, England, Russia, Tokyo, Holland ଏ ସବୁ ଦେଶକୁ ନିୟନ୍ତ୍ରଣ କରିବା, ଏଇଟା ମଧ୍ୟ ସେ ନୀରବତାର ପ୍ରକୋଷ୍ଠ ଭିତରେ ଘଟୁଥିଲା, ଯାହାକୁ ବିଶ୍ୱରେ ଆମେ କେହି ବି ଜାଣନ୍ତି ନାହିଁ। ତାପର ଘଟଣା ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ରାତି ଅଧରେ ଦେଶ ସ୍ୱାଧୀନ ହେଇଗଲା। ଅର୍ଦ୍ଧରାତ୍ରିରେ ନା କେହି ବାଣ ଫୁଟେଇବା ପାଇଁ ଅଛନ୍ତି, ନା କେହି ବାଜା ବଜାଇବା ପାଇଁ ଅଛନ୍ତି, ନା କିଏ ଜାଣିଛନ୍ତି। ଅର୍ଦ୍ଧରାତ୍ରିରେ ଇଂରେଜ ମାନେ ଛାଡ଼ି ଚାଲିଗଲେ। ତା ପରଦିନ ସକାଳୁ ଜାଣିଲେ ଯେ ଭାରତ ସ୍ୱାଧୀନ ହେଇଗଲା। ପୁରା ପ୍ରଚଣ୍ଡ ନୀରବତା ଭିତରେ ଭାରତର ସ୍ୱାଧୀନ ହେଇଗଲା। କେତେ ବିରାଟ କାର୍ଯ୍ୟ ହେଇଯାଉଛି ନୀରବତା ଭିତରେ। ତାପରେ 1950 ମସିହା ଡିସେମ୍ବର ମାସ 5 ତାରିଖ ଦିନ ଅତିମାନ ଶକ୍ତି ଶ୍ରୀ ଅରବିନ୍ଦ ଶରୀରକୁ ସିଧାସଳଖ ଅବତରଣ କରି ଆସିଲା। ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କରିଦେଲେ। ଅତିମାନ ଶକ୍ତି ପୃଥିବୀକୁ ଅବତରଣ କରିବା ଏଇ କାର୍ଯ୍ୟ ଗୋଟେ ମାନସାତୀତ। କୌଣସି ସାଧୁ ସନ୍ଥ ଋଷି ମୁନି ଯୋଗୀ ଯାହା କେବେ କଳ୍ପନା ବି କରିନଥିଲେ, ଶ୍ରୀ ଅରବିନ୍ଦ ସେଇ ଶକ୍ତିକୁ ଅବତରଣ କରିବା ପାଇଁ ଦୀର୍ଘ 40 ବର୍ଷ କାଳ ସେଇ କୋଠରୀ ଭିତରେ ନୀରବତା ଭିତରେ ପୁରାପୁରି ପ୍ରଚଣ୍ଡ ଶାନ୍ତ ଅବସ୍ଥା ଭିତରେ ଏଇ ଯୋଉ ସାଧନା, ଏଇ ତପସ୍ୟା ଜୀବନ ଆଚରଣ କରୁଥିଲେ, ସେଇ ଶକ୍ତି ଅବତରଣ କଲେ ତ ନିଜେ ଶରୀର ତ୍ୟାଗ କଲେ ବା ଶରୀର ବିସର୍ଜନ କଲେ। ଏଇ କଥା ଆମେ ପରବର୍ତ୍ତୀ ସମୟରେ ଜାଣିଲେ, କିନ୍ତୁ ସେଦିନ ଏଇ କଥାକୁ କିଏ ବା ଜାଣିଥିଲା ନା ଏ କଥା କିଛି ଘୋଷଣା ବି ହେଇଥିଲା। ଏ ଘଟଣା ପୁରାପୁରି ନୀରବତା ଭିତରେ ଘଟିଗଲା। ସ୍ୱୟଂ ଅତିମାନ ଶକ୍ତି ସମଗ୍ର ଜଗତକୁ ଅବତରଣ କରି ଆସିଲା। ତା ନେକ୍ସଟ ଘଟଣା ହେଉଛି 1956 ମସିହା ଫେବୃଆରୀ ମାସ 29 ତାରିଖ ଗୋଲ୍ଡେନ ଡେ, ଯାହାକୁ ସୁବର୍ଣ୍ଣ ଦିବସ ବୋଲି କୁହାଯାଉଛି। ସେଇଦିନ ମଧ୍ୟ ଅତିମାନ ଶକ୍ତି ପାର୍ଥିବ ଜଗତରେ ଅବତରଣ କରିକି ଏଠି ପୃଥିବୀ ଭିତରେ ସ୍ଥାୟୀ ଭାବେ ପ୍ରତିଷ୍ଠିତ ହେଲା। ସେଦିନ ପ୍ଲେ ଗ୍ରାଉଣ୍ଡରେ ଶତାଧିକ ସାଧକ ସାଧିକା ମାନେ ସ୍କୁଲ ଛାତ୍ରଛାତ୍ରୀ ବସିଥିଲା ବେଳେ ମା ବି ସେଦିନ ଅଧଘଣ୍ଟାରୁ ଅଧିକ ସମୟ ଧ୍ୟାନସ୍ଥ ହେଇକି ବସିଥିଲେ ଏବଂ ମାଙ୍କର ଶରୀର ସେଦିନ ବିଶାଳ ଶରୀର ହେଇଥିଲା, ବିଶ୍ୱଠାରୁ ବୃହତ୍ ଶରୀର ହେଇଥିଲା। ମା ଦେଖିଲେ ଉପରେ ବିଶାଳ ଆକାଶ ଏବଂ ତଳେ ମର୍ତ୍ତ୍ୟଭୂମି, ଉପରେ ଗୋଟେ ସୁନାର କବାଟ ଅଛି ଏବଂ ତଳେ ପୃଥିବୀ। ପୃଥିବୀ ଆଉ ସ୍ୱର୍ଗ ଭିତରେ ମଝିରେ ଯୋଉ ପ୍ରାଚୀର, ଯୋଉ କବାଟଟି ଭେଦ ସୃଷ୍ଟି ହେଇଛି, ତାହା ଏକ ସୁବର୍ଣ୍ଣ କବାଟ। ମାଙ୍କ ହାତକୁ ଗୋଟେ ହାତୁଡ଼ି ଆସିଗଲା, ସେ ହାତୁଟା ମଧ୍ୟ ସୁବର୍ଣ୍ଣର। ଏବଂ ସେତେବେଳେ ମାଙ୍କ କଣ୍ଠରେ ନିଜେ ଅତିମାନ ଶକ୍ତି ବା ନିଜେ ସେଇ ଦିବ୍ୟ ଜନନୀ କହୁଛନ୍ତି, "The time has come", ସମୟ ଆସିଯାଇଛି। ଏଇଟା ଶବ୍ଦରେ ନୁହଁ, ପାଟି କରିକି ନୁହଁ, ମାଙ୍କ ଅନ୍ତର ଭିତରେ ଶବ୍ଦ ନିଜେ ଅତିମାନ ଶକ୍ତି କହୁଛନ୍ତି, "The time has come", ସମୟ ଆସିଯାଇଛି। ତାମାନେ ସେ ପ୍ରାଚୀରକୁ ଗୋଟେ ପ୍ରହାର ଦେବା ପାଇଁ ନିର୍ଦ୍ଦେଶ ଆସିଗଲା ମାଙ୍କୁ। ମା ଲେଖିଛନ୍ତି, ଗୋଟିଏ ପ୍ରହାରରେ ସେ ବିରାଟ ପ୍ରାଚୀର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଉପରୁ ଅତିମାନସ ଆଲୋକ ବର୍ଷା ଭଳି ପୃଥିବୀ ଉପରେ ଅବିରାମ ବୃଷ୍ଟି ହେଲା। ତାମାନେ ପାର୍ଥିବ ଜଗତରେ ଅତିମାନସ ରେଣୁ ସୁବର୍ଣ୍ଣ ଆଲୋକ ଏତେ ମାତ୍ରାରେ ବର୍ଷା ଭଳି ଆସିଲା ଯେ ମା ଭାବିଥିଲେ ଯେତିକି ଆଶ୍ରମବାସୀ ଯେଉଁମାନେ ପ୍ଲେ ଗ୍ରାଉଣ୍ଡରେ ଧ୍ୟାନ ଦେଇ ବସନ୍ତି, ସେମାନେ ଯଦି ଚେତାଶୂନ୍ୟ ହେଇଥିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ କଥା କେହି ଜାଣିନଥିଲେ। ଧ୍ୟାନ ସରିଗଲା ପରେ ସମସ୍ତେ ନିଜେ ନିଜେ ଘରକୁ ପ୍ରତ୍ୟାବର୍ତ୍ତନ କରିଗଲେ। ମା କହିଲେ, ଏ କଥା କେହି ଜାଣିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ଜାଣୁଛୁ, ଏଇ କଥା ମାତ୍ର 4 ଜଣ ଲୋକ ଜାଣିଥିଲେ, ଆଶ୍ରମ ଭିତରେ 2 ଜଣ, ବାହାରେ ଲୋକ 2 ଜଣ। କିନ୍ତୁ କେତେ ବିରାଟ ଘଟଣା ଘଟିଗଲା। ଅତିମାନ ଶକ୍ତି ପାର୍ଥିବ ଚେତନାରେ ଅବତରଣ କଲା, ଏ କଥା ନୀରବତା ଭିତରେ ଘଟିଗଲା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି 1962 ମସିହା ଏପ୍ରିଲ ମାସ 12 ତାରିଖ ଦିବ୍ୟ ପ୍ରେମକୁ ମା ଅବତରଣ କରି ଆଣିଲେ ଏଇ ପାର୍ଥିବ ଚେତନାକୁ। ଦିବ୍ୟ ପ୍ରେମ, ଦିବ୍ୟ ପ୍ରେମ ବଳରେ ମୃତ୍ୟୁ ପରେ ବିଜୟ ହାସଲ ହବ। ଯୋଉ ଶକ୍ତି ମୃତ୍ୟୁ ପରେ ବିଜୟ ହାସଲ କରିବ, ସେ ହେଉଛି ଦିବ୍ୟ ପ୍ରେମ। 1962 ମସିହା ଏପ୍ରିଲ ମାସ 12 ତାରିଖ ଦିନ ମା ସିଧାସଳଖ ପୁଣି ପାର୍ଥିବ ଚେତନା ଓହ୍ଲେଇ ଆଣିଲେ। ଯୋଉ କଥା ମା ଘୋଷଣା କଲା ପରେ ସେ ଆମେ ଜାଣିଲେ, ଏ କଥା ଆଉ କିଏ ଜାଣିଛି? ଏତିକି କଥା ଇଏ ସମଗ୍ର ସଂସାରରେ ଘଟିଯାଇଛି, କିନ୍ତୁ ପୂର୍ଣ୍ଣ ନୀରବତାରେ, ପୂର୍ଣ୍ଣ ନୀରବତାରେ। ମା ଏବଂ ଶ୍ରୀର କାର୍ଯ୍ୟ ପୁରା ନୀରବତାରେ ଘଟିଯାଏ। ଏବଂ ସେଇଥିପାଇଁ ଆମେ ଦେଖିବା, ଯୋଉଠି ମାଙ୍କର କାର୍ଯ୍ୟ ହୁଏ, ଯୋଉଠି ଯେତେ ପାଠଚକ୍ର, ସମ୍ମିଳନୀ, ଶିବିର, ଆଶ୍ରମ ମାନଙ୍କରେ କାହିଁକି ଏତେ ନୀରବତା ଗୁରୁତ୍ୱ ଦିଆଯାଏ ନା, ଏଇ ନୀରବତା ଭିତରେ ଯଦି ଶ୍ରୀ ଅରବିନ୍ଦ ମା ଯଦି ଏତେ କାର୍ଯ୍ୟ କରିଛନ୍ତି, ଆମର କୋଳାହଳ କରିବା କଣ ଆବଶ୍ୟକ? ଗୋଟେ ଲାଇନ ଅଛି ସାବିତ୍ରୀ ମହାକାବ୍ୟରେ, ସେ line, "Absolute silence sleeps an absolute power." ଏ ଲାଇନକୁ ବହୁତ ସମୟରେ କୋଟ୍ କରାଯାଏ ସମ୍ମିଳନୀ ମାନଙ୍କରେ, ଶିବିର ମାନଙ୍କରେ, ବା ଅନେକ ବକ୍ତା ଭାଇମାନେ ଏ ଲାଇନକୁ ଉଦ୍ଧାର କରି କହନ୍ତି, ଆବସୋଲ୍ୟୁଟ ସାଇଲେନ୍ସ, ଏକ ପରିପୂର୍ଣ୍ଣ ନୀରବତା, ଗୋଟେ ପ୍ରଶାନ୍ତ ନୀରବତା, ଏକ ଅବିଚଳ ନୀରବତା, ସ୍ଲିପ୍ସ ଆନ୍ ଆବସୋଲ୍ୟୁଟ ପାୱାର, ଗୋଟେ ପରିପୂର୍ଣ୍ଣ ନୀରବତା ଭିତରେ ଚରମ ଶକ୍ତି ନିହିତ ହେଇକି ଅଛି ବା ପରିପୂର୍ଣ୍ଣ ଶକ୍ତି ନିହିତ ହେଇକି ଅଛି। ତେଣୁ ସେଇଥିପାଇଁ କୁହାଯାଏ ଆମେ ଯେତେ ନୀରବ ରହିବା, ନୀରବ ରହିବା। ଆଜିକାଲି ବେଳେବେଳେ ଆମେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣମାନଙ୍କୁ ଏ କଥା ମନେ ପକାଉଛି। ଆପଣ ଦେଖନ୍ତୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଯେକୌଣସି ଗ୍ରୁପରେ ଶୁଣୁଛନ୍ତି, ମଝିରେ ମଝିରେ 10ଟି, 12ଟି, 15ଟି, 20ଟା ଆପଣ ମେସେଜ ଛାଡ଼ୁଛନ୍ତି। ସେ ମେସେଜର କିଛି ଆବଶ୍ୟକତା ଅଛି? ଭାବନ୍ତୁ, ଚିନ୍ତା କରନ୍ତୁ। ଆପଣ ଗୋଟେ ନାଇସ୍ ଟକ୍ ଲେଖିଦେବେ, ଦି ଚାରି ଧାଡ଼ି ମହାମା ବୋଲି ଲେଖିଦେବେ ବା ଗୋଟେ ବନ୍ଦେ ମାତରମ୍ ବୋଲି ଲେଖିଦେବେ। ଯେଉଁମାନେ ଶ୍ରୋତା ଭାଇମାନେ ଶୁଣୁଛନ୍ତି କି ଯେଉଁ ଭାଇମାନେ ସମସ୍ତେ ଶୁଣୁଛନ୍ତି, ଯୋଉ ଶତାଧିକ ଶ୍ରୋତାମାନେ ସବୁ ଶୁଣୁଛନ୍ତି, ଫଟେ ଗୋଟେ ଟିଙ୍ଗ ଗୋଟେ ଶବ୍ଦ ଆସିଲା, ସେମାନଙ୍କ ନୀରବତା ଭଙ୍ଗ ହେଉଛି କି ନାହିଁ? ଆମର ତ ଆବସୋଲ୍ୟୁଟ ସାଇଲେନ୍ସ ବୋଲି କୁହାହଉଛି। ଯଦି କିଛି ନିହାତି ଆବଶ୍ୟକ ଅଛି, ହଁ, ମେସେଜରେ ଧରନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ ହେଲା, ସାଉଣ୍ଡ ଭଲ ହଉନି, ନିହାତି ଦରକାର ହେଲେ ମେସେଜ ଦିଅନ୍ତୁ। ତଥାପି ମଧ୍ୟ ଚିନ୍ତା କରିବା କଥା, ମନେ କରନ୍ତୁ ଭଲ ସୁବିଧା ନାହିଁ, ଆପଣ 10ଟା ମେସେଜ ସାଙ୍ଗେ ସାଙ୍ଗେ ଦେଲେ କ'ଣଟା ହେଇଯିବ? ସାଙ୍ଗେ ସାଙ୍ଗେ ସାଉଣ୍ଡ ଠିକ୍ ହେଇଯିବ କି? ପ୍ରୋବ୍ଲେମ ହୁଏତ ହୋଷ୍ଟ ଆଉଟ୍ ହେଇଥିବ, ପ୍ରୋବ୍ଲେମ ହୁଏତ ସ୍ପିକର ସାଇଡ୍ ହେଇଥିବ ବା ପ୍ରୋବ୍ଲେମ ହୁଏତ ଶ୍ରୋତା ବି ସାଇଡ୍ ହେଇଥିବ। ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। କିନ୍ତୁ ଆମର ଭାଇ ଭଉଣୀମାନଙ୍କର ଏତେ ଧୈର୍ଯ୍ୟ ଅଭାବ ଯେ ସାଙ୍ଗେ ସାଙ୍ଗେ ମେସେଜ ପରେ ମେସେଜ, ମେସେଜ ପରେ ମେସେଜ। ଯୋଉ ଭାଇ ଭଉଣୀମାନେ ସବୁ ଶୁଣୁଛନ୍ତି, ସେ ମେସେଜକୁ ଦେଖିଲା ବେଳେ କନସେନ୍ଟ୍ରେସନ ଭାଙ୍ଗୁଛି କି ନାହିଁ? ତାଙ୍କ ନୀରବତାକୁ ଆମେ ନଷ୍ଟ କରୁଛୁ କି ନାହିଁ? କାହିଁକି ବୁଝନ୍ତି ନାହିଁ କ'ଣ ଆବଶ୍ୟକ ସେ ମେସେଜର, କ'ଣ ଆବଶ୍ୟକ ଟିକେ ଟିକେ ଶବ୍ଦ ସୃଷ୍ଟି କରିବାର? ଏଇ ଟିକେ ଟିକେ ଶବ୍ଦ ଆମ ଚେତନା ଭିତରେ କେତେ କ୍ଷତ ସୃଷ୍ଟି କରେ ଆମେ ଜାଣନ୍ତି ନାହିଁ। ସେଇଥିପାଇଁ ସବୁ ଲେଖିଲେ ଆବସୋଲ୍ୟୁଟ ସାଇଲେନ୍ସ, ଯେତେ ପାରିବା ସେତେ ନୀରବ ରହିବା, ଯେତେ ପାରିବା। ସମ୍ମିଳନୀ ମାନଙ୍କରେ, ଶିବିର ମାନଙ୍କରେ ଆପଣମାନେ ଦେଖିଛନ୍ତି, ସମସ୍ତେ ବି ଜାଣିଛନ୍ତି, ବହୁତ ଜାଗାରେ ଆପଣ ଦେଖନ୍ତୁ ଚାରି ଦିଗକୁ ଚାରିଟା ମାଇକି ବଜେଇକି ଲୋକମାନେ କେତେ ଗୀତ ବଜାନ୍ତି। ଆଚ୍ଛା, ଏତେ କୋଳାହଳ ଭିତରେ, ଏତେ ଭୟଙ୍କର ପାଟିତୁଣ୍ଡ ଭିତରେ ସେଠି ମାଙ୍କର ଶକ୍ତି କେମିତି କାମ କରିବ? ଆଉ ଗୋଟେ ଲାଇନ ଲେଖା ହେଇଛି, silence in the mind transcendent act. Silence in the mind, ମନ ଯେତେ ନୀରବ ରହିବ, ନୀରବ ମନ ଭିତରେ ଟ୍ରାନ୍ସେଣ୍ଡେଣ୍ଟ ଆକ୍ଟ, ବିଶ୍ୱାତୀତ କାମ କରନ୍ତି। ଭଗବାନ ସେଇ ମନକୁ ଆସନ୍ତି ଯୋଉ ମନ ଭିତରେ ନୀରବତା ରହେ ବା ନୀରବତା ରାଜୁତି ଥାଏ, ସେଇ ଜାଗାକୁ ଭଗବାନ ଆସନ୍ତି। ଗୋଟେ କୋଳାହଳପୂର୍ଣ୍ଣ ମନ ଭିତରେ, ଉତ୍ତେଜିତ ମନ ଭିତରେ, ବିକ୍ଷୁବ୍ଧ ମନ ପାଖକୁ ଭଗବାନ ଆସନ୍ତି ନାହିଁ। ତେଣୁ ଯେଉଁମାନେ ବହୁ ସମୟରେ କହନ୍ତି ମା କାହିଁକି ମୋ ଜୀବନରେ ଆସୁନାହାନ୍ତି ବା ଆମ ଜୀବନରେ କାହିଁକି ମା ଆସୁନାହାନ୍ତି, ଆମ ଭିତରଟି ନୀରବତାରେ ପୂର୍ଣ୍ଣ ହେଇନି। ଆମେ କୋଳାହଳ କରିବା, ପାଟି କରିବା, ଗୋଳମାଳ କରିବା, ଆଉ କହିବା ମା ଆସିଲେନି, ମାଙ୍କ ପ୍ରେଜେନ୍ସ ଫିଲ୍ କରିହେଲାନି ବା ମାଙ୍କୁ ଅନୁଭବ କରି ହଉନି। ମାଙ୍କୁ ଅନୁଭବ କରି ହଉନି, ତାଙ୍କ ଉପସ୍ଥିତିକୁ ଜାଣି ହଉନି, ମାନେ କୋଉଠି ଗୋଟେ ଆମେ କୋଳାହଳ ବାତାବରଣ ତିଆରି କରୁଛୁ। ଯେଉଁମାନଙ୍କର ଟିକେ ବି ଅନୁଭବ ଜ୍ଞାନ ଥିବ, ଆପଣ ଦେଖିବେ ଯୋଉ ପରିବେଶରେ ପୁରା ନୀରବତା ରାଜୁତି କରୁଥିବ ଆଉ ଯୋଉ ପରିବେଶରେ କଥାବାର୍ତ୍ତା କୋଳାହଳ ଥିବ, ଏ ପରିବେଶକୁ ଯିବେ, ସେ ପରିବେଶକୁ ଯିବେ, ଯୋଉମାନଙ୍କର ଅନୁଭବ ଜ୍ଞାନ ଥିବ ସେମାନେ ଜାଣିପାରିବେ ଯେ କୋଉ ପରିବେଶଟି ଆପଣଙ୍କୁ ଭଲ ଲାଗୁଛି। ଯେମିତି ଧରନ୍ତୁ ଗୋଟେ ଜାଗାରେ ଧୂପ ଥିବ, ଚନ୍ଦନ ଥିବ, ପଦ୍ମ ଥିବ, ମଲ୍ଲି ଥିବ, ଗୋଲାପ ଫୁଲ ଥିବ, ମାନେ ବିଭିନ୍ନ ପୂଜା ସାମଗ୍ରୀ ଥିବ, ସେଇ ପରିବେଶକୁ ଆପଣ ଯିବେ। ଆଉ ଗୋଟେ ଜାଗାରେ ତାସ ଖେଳ ହଉଥିବ, ପଶା ଖେଳ ହଉଥିବ, ଗଞ୍ଜେଇ ଟଣା ହଉଥିବ, ଅଫିମ ଖିଆ ହଉଥିବ, ଆପଣ ସେଇ ପରିବେଶକୁ ଯିବେ। କୋଉ ପରିବେଶ ଗଲେ ଭଲ ଲାଗିବ? ଟିକେ ଅନୁଭବ ଜ୍ଞାନ ଥିଲେ ଜଣେ ଜାଣିପାରିବ ପରିବେଶର ମଧ୍ୟ ଗୋଟେ ପ୍ରଭାବ ଅଛି। ଠିକ ସେମିତି ଯେତେବେଳେ କିଛି ଲୋକ ଗୋଟେ ପରିବେଶରେ କୋଳାହଳ କରନ୍ତି ବା କିଛି ବିଭିନ୍ନ ପ୍ରକାର ନିରର୍ଥକ କଥାବାର୍ତ୍ତା ଗପସପ କରନ୍ତି, ତା ଦ୍ୱାରା କଣ ବାତାବରଣ ମଧ୍ୟ ବିକ୍ଷୁବ୍ଧ ହେଇଯାଏ। ଆଜିକାଲି ପୂଜା ପାର୍ବଣ ଦିନମାନଙ୍କରେ କେତେ ସାଉଣ୍ଡ, ସେ ଡିଜେ ବାଜିବ, କେତେ ଜୋରେ ମାଇକ୍ ବାଜିବ, ଏହାଦ୍ୱାରା କୋଉ ମା ଆସିବେ, କୋଉ ଭଗବାନ ସେଠିକି ଆସିବେ? କିନ୍ତୁ ଲୋକମାନେ ବୁଝନ୍ତି ନାହିଁ, ଶବ୍ଦ କରିବା କଥା କରନ୍ତି। ଆମେ ଜାଣନ୍ତି ନାହିଁ ଭଗବାନଙ୍କର ଉପନିଷଦ ଲେଖା ହେଇଛି ସଶ୍ରବ, ସବୁ ଶୁଣିପାରନ୍ତି ବୋଲି ସେ ଶ୍ରବ, ସଚକ୍ଷ, ସେ ସବୁ ଦେଖିପାରନ୍ତି ବୋଲି ଚକ୍ଷ, ମାନେ ବିନା ଆଖିରେ ଦେଖିପାରନ୍ତି, ବିନା କାନରେ ବି ମଧ୍ୟ ଶୁଣିପାରନ୍ତି। ଭଗବାନଙ୍କୁ ଶୁଣିବା ପାଇଁ ଏଇ କାନ ଦରକାର ନାହିଁ। ଏଇ କାନର ଦୂରତା କେତେ ବାଟ ଯାଇଯିବ? ଯଦି ଏଇ କାନରେ ଭଗବାନ ଶୁଣୁଥାନ୍ତେ, ଗଜ ସେଦିନ ବିପଦରେ ପଡ଼ି ଡାକିଲା, ଭଗବାନ କଣ ଏଇ କାନରେ ଶୁଣୁଥିଲେ? ଦ୍ରୌପଦୀ ସେଦିନ କୁରୁସଭାରେ ଡାକିଲେ, ସେ କଣ ଏଇ କାନରେ ଶୁଣିକି ସାହାଯ୍ୟ କଲେ? ମୃଗୁଣୀ ସେଦିନ ଡାକିଲେ, ସେ କଣ ଏଇ କାନରେ ଶୁଣୁଥିଲେ? ଅରଭିଲର ବରଗଛ ମାଙ୍କୁ ପ୍ରାର୍ଥନା କଲେ, ମା କଣ ଏଇ କାନରେ ଶୁଣୁଥିଲେ? ସଶ୍ରବ ମାନେ ସେମାନେ ଅନ୍ତଃକର୍ଣ୍ଣରେ ଶୁଣନ୍ତି, ସଶୃଣତ କର୍ଣ୍ଣ ବୋଲି ମାନେ କାନ ନଥାଇକି ମଧ୍ୟ ସେ ଶୁଣନ୍ତି। ଆହୁରି ଯଦି ଆମେ ଚିନ୍ତା କରିବା, ଭଗବାନ ପିମ୍ପୁଡ଼ିର ଚାଲିର ପଦଧ୍ୱନି ବି ଶୁଣିପାରନ୍ତି। ପିମ୍ପୁଡ଼ିରେ ଚାଲିଗଲା ବେଳେ ତାର ପଦଧ୍ୱନି ଭଗବାନ କାନକୁ ଶୁଭେ। ଯଦି ଭଗବାନ ପିମ୍ପୁଡ଼ିର ପଦଧ୍ୱନି ଶୁଣିପାରନ୍ତି, ସେଇ ଭଗବାନଙ୍କୁ ଢୋଲ ବାଡ଼େଇକି, ଘଣ୍ଟି ବଜେଇକି, ଶଙ୍ଖ ଫୁଙ୍କିକି, ବଡ଼ ଜୋରେ ଶବ୍ଦ କରିକି ଡାକିବା କି ଦରକାର? ଏଇଭଳିଆ ଗୋଟେ ପରିବେଶ ଭିତରେ, ବାତାବରଣ ଭିତରେ ସାରା ସଂସାର ଅଛି, ଆମେ ଜାଣନ୍ତି ନାହାନ୍ତି ବା ବୁଝିନାହାନ୍ତି। ମା ସେଇଥିପାଇଁ କହିଲେ, ନୀରବତା ଭିତରେ ରହିଛି ସବୁଠାରୁ ବେଶୀ ଗ୍ରହଣଶୀଳତା। In silence there is the greatest receptivity. ଯିଏ ଯେତେ ନୀରବ ରହିପାରିବ ସେ ସେତେ ଗ୍ରହଣଶୀଳ ହେଇପାରିବ ବା ସେତେ ଧାରଣ କରିପାରିବ। କାହିଁକି ନା ୟାରି ଭିତରେ ଗୋଟେ ନିଷ୍କମ୍ପ ନୀରବତା ଭିତରେ ସର୍ବବୃହତ କାର୍ଯ୍ୟଟି ସାଧିତ ହୁଏ। ନିଷ୍କମ୍ପ ନୀରବତା କଣ? ସେ ନୀରବତା ମାନେ ଆମେ ନୀରବ ନୀରବ ଯିଏ କୁହନ୍ତି, ସେ ନୀରବତା ମାନେ କଣ? ଆପଣ ଦେଖିଥିବେ ଛୋଟ ପିଲାମାନେ ଯେତେବେଳେ ଅଙ୍କ କରନ୍ତି, ଧରନ୍ତୁ ଅଙ୍କଟା କରୁଛନ୍ତି, ମନେ ପଡ଼ିଲା ନାହିଁ, ସେ କଲମଟାକୁ ଧରିକି ମୁଣ୍ଡ ପାଖରେ ଦୁଇଥର ଚାରିଥର ଠୁକ୍ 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 କରି ବଜାଉଥିବେ ବା ଚୁପଚାପ ହେଇଯିବେ। କଲମଟାକୁ ମୁଣ୍ଡ ପାଖରେ ରଖିଥିବେ, 2 ମିନିଟ୍ 4 ମିନିଟ୍ ଚୁପଚାପ ହେଇଯିବେ, ତାପରେ ଲେଖିବା ଆରମ୍ଭ କରିବେ। ତାମାନେ ନୀରବ ହେଇଗଲେ ଅଙ୍କ ନ ଆସିଲେ ମଧ୍ୟ ଅଙ୍କ ଆସିଯିବ। ଇଏ ହେଉଛି ତାର ପ୍ରତୀକାତ୍ମକ କଥା। ରାବ ଶବ୍ଦରୁ ରବ ହେଇଛି। ସବୁବେଳେ ଯଦି ରାବ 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 ଶବ୍ଦ ହେଲା, ସେଟା ହଉଛି ରବ। ନାହିଁ ରବ ନୀରବ। ଯେମିତି କଣ ନାହିଁ ଚଳପ୍ରଚଳ, ତା ହଉଛି ନିଶ୍ଚଳ। ନାହିଁ ଶବ୍ଦ ନିଶବ୍ଦ। ସେମିତି ଯୋଉଠି ରବ ନାହିଁ ତା ହଉଛି ନୀରବ। ଶବ୍ଦ ନଥିବା ମୁହୂର୍ତ୍ତ ହିଁ ନୀରବତାର ମୁହୂର୍ତ୍ତ ବୋଲି କୁହାଯାଏ। ଧରନ୍ତୁ ହସ୍ପିଟାଲକୁ ଆପଣ ଯାଇଛନ୍ତି, ଅନେକ ରୋଗୀମାନେ ବେଡରେ ଶୋଇଛନ୍ତି। ଆପଣ ସେଠି ବଡ଼ ପାଟିରେ କଥାବାର୍ତ୍ତା କରିବା ଉଚିତ କି? ରୋଗୀମାନେ ଶୋଇଥିଲା ବେଳେ ଆପଣ କହିବେ ମୋର ବଡ଼ ପାଟିରେ କଥାବାର୍ତ୍ତା କରିବା ମାନେ ଅଭ୍ୟାସ ଏବଂ ମୁଁ ଅଭ୍ୟାସ ଯେହେତୁ ମୁଁ କରିବି, ସେଠି ଆବଶ୍ୟକ କି? ବଡ଼ ପାଟିରେ ସେଠି ନିହାତି କଥା କହିବା ଦରକାର କି? ଛାତ୍ରମାନେ ପରୀକ୍ଷା ହେଲେ ବସିକି ପରୀକ୍ଷା ଦଉଛନ୍ତି, ଆପଣ ଚାରିପଟେ ସେଠି ବଡ଼ ଜୋରରେ କଥାବାର୍ତ୍ତା ହେବା ଉଚିତ କି? ବା କିଛି ଲୋକ ବସିକି ଧ୍ୟାନ କରୁଛନ୍ତି, ସେତେବେଳେ ବଡ଼ ପାଟିରେ କି ଶବ୍ଦ କରିବା ଉଚିତ କି? କି ଜଣେ କିଏ ରୋଗୀଟିଏ ବିଛଣାରେ ବିଶ୍ରାମ ହେଉଛି, ସେତେବେଳେ ଗାଁରେ କିଏ ମାଇକି ବଜାଇବା ଉଚିତ କି? ଏସବୁ କଥା ଲୋକ ବୁଝନ୍ତିନି। ଆଜିକାଲି ପ୍ରୋସେସନ ଦିନମାନଙ୍କରେ ଡିଜେ ବାଜିବ, ମାଟି ଥରିଲା ଭଳି ଶବ୍ଦ ହବ, ଦେବୀଙ୍କ ପାଖରେ ବା କୌଣସି ଅବତାର ପୂଜା କଲାବେଳେ ଏ ଯୋଉ ପ୍ରଚଣ୍ଡ ଶବ୍ଦ ହୁଏ, ତାହା ଦ୍ୱାରା କେତେ ଲୋକମାନଙ୍କର ମାନସିକ ସ୍ତରରେ କଣ କ୍ଷତି କରିଦିଏ, ଏକଥା ବି ଲୋକ ଜାଣନ୍ତି ନାହିଁ, ଏକଥା କିଛି ବୁଝନ୍ତି ନାହିଁ। ଆମେ ଜାଣିନାହାନ୍ତି, ଚୁଲିରୁ କାଠ ଖୋଲିଦେଲେ ପାଣି ଆପେ ଆପେ ଥଣ୍ଡା ହେଇଯିବ। ଧରନ୍ତୁ ଗୋଟେ ଚୁଲିରେ ଆପଣ କଡ଼େଇ ବସିଛନ୍ତି ବା ହାଣ୍ଡି ବସିଛନ୍ତି, ବର୍ତ୍ତମାନ ପାଣି ଗରମ ହେଇଛି, କାଠ ଖୋଲି ଦିଅନ୍ତୁ। କାଠ ଖୋଲିଦେଲେ ଯେମିତି ପାଣି ଆପେ ଆପେ ଥଣ୍ଡା ହେଇଯିବ, ଆପଣ କଥା କହିବା କମ କରିଦିଅନ୍ତୁ, ମନ ମଧ୍ୟ ସ୍ୱାଭାବିକ ଭାବେ ନୀରବ ହେଇଯିବ, ମନ ବି ମଧ୍ୟ ଶାନ୍ତ ହେଇଯିବ। ଯେତିକି କଥା କହିବା କମ କରିଦେବା, ସେତିକି ମନ ଶାନ୍ତ ହେଇଯିବ। ଆଉ ପାଣି ଗରମ ହେଲେ ଆପଣ ଗୋଟେ ଗ୍ଲାସକୁ ଯଦି ଗରମ କରିବେ, ପାଣି ବି ଗରମ ହେଇଯିବ। ଗ୍ଲାସକୁ ଯଦି ଗରମ କରିବେ, ତଳ ପଟରୁ ପାଣି ଜାଡ଼ିକି ବା ନିଆଁ ଜାଡ଼ିକି ଗରମ କରିବେ, ତା ଭିତରେ ଯେମିତି ପାଣି ଗରମ ହେଇଯାଏ, ସେମିତି ଆପଣ ଦିନ ସାରା ଖାଲି ବହୁତ କଥାବାର୍ତ୍ତା କରନ୍ତୁ, ନିରର୍ଥକ ଗପସପ କରନ୍ତୁ, ତା ଦ୍ୱାରା କଣ ହବ ନା ମନ ବି ମଧ୍ୟ ଗରମ ହେଇଯିବ। ତେଣୁ ସେଇଥିପାଇଁ ନୀରବତାକୁ ଅର୍ଜନ କରିବା ପାଇଁ ହେଲେ ପ୍ରଥମେ ହେଉଛି ବାକ୍ ସଂଯମ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା ବା କଥା କମ କରିଦେଲେ ଜଣଙ୍କର ମନଟି ଧୀରେ ଧୀରେ ଶାନ୍ତ ନୀରବ ହେଇଯିବ। ଆପଣ ରଥଯାତ୍ରାକୁ ଯାଇଛନ୍ତି, 10 ଲକ୍ଷ ଲୋକ ରଥଯାତ୍ରାରେ ଜମାଟ ହେଇଥିବେ, କିନ୍ତୁ ଆପଣ କାହାକୁ ଚିହ୍ନି ନାହାନ୍ତି, ଆପଣ ନୀରବ ରହିବାକୁ ବାଧ୍ୟ। 10 ଲକ୍ଷ ଲୋକ ଥିବେ, ଆପଣଙ୍କର ଚିହ୍ନା କେହି ନାହାନ୍ତି, ପରିଚିତ କେହି ନାହାନ୍ତି, ଆପଣ କାହା ସାଙ୍ଗରେ କଥା ହେବେ? ଚେଷ୍ଟା କଲେ ମଧ୍ୟ ଆପଣ ନୀରବ ରହିବାକୁ ବାଧ୍ୟ ହେବେ। କିନ୍ତୁ ଗୋଟେ ଘର ଭିତରେ ଆପଣ ଥିବେ, ଆପଣଙ୍କ ସାମ୍ନାରେ ଟିଭିଟେ ଥିବ, ନହେଲେ ହାତରେ ମୋବାଇଲଟେ ଥିବ, କେହି ନଥାନ୍ତୁ, ଆପଣଙ୍କ ମନ ନୀରବ ନୁହଁ କି ଆପଣ ନୀରବ ହେବେନି। ହାତରେ ମୋବାଇଲ ଥିଲେ, ଟିଭି ଥିଲେ କେମିତି ଜଣେ ନୀରବ ରହିବ? ତାମାନେ 10 ଲକ୍ଷ ଲୋକ ଥାଇକି ମଧ୍ୟ ଜଣେ ନୀରବ ରହିପାରେ, କେହି ନଥାଇକି ମଧ୍ୟ ଜଣେ ଲୋକ କୋଳାହଳ ଭିତରେ ରହିପାରେ। ଇଏ ହେଉଛି ମଣିଷର ମନ ଉପରେ ସବୁ ନିର୍ଭର କରୁଛି। ଜଣେ ନୀରବ ରହିବ କି ନ ରହିବ ତାପରେ ବହୁତ କିଛି ନିର୍ଭର କରୁଛି। ଜଣେ ଶିଷ୍ୟଟେ ଜଣେ ଗୁରୁଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ ବ୍ରହ୍ମ କହିଲେ କଣ? ଗୁରୁ କିଛି କହିଲେନି। କିଛି ସମୟ ପରେ ପୁଣି ଶିଷ୍ୟଟି ପଚାରୁଛି, କହିଲେ ଗୁରୁଦେବ ବ୍ରହ୍ମ କହିଲେ କଣ? ଗୁରୁ ପୁଣି ଥରେ ନୀରବ ରହିଲେ। ପୁଣି ଆଉଥରେ ଶିଷ୍ୟଟି ପଚାରୁଛି, ଗୁରୁ ବ୍ରହ୍ମ କହିଲେ କଣ, ଦୟାକରି କହନ୍ତୁ। ଗୁରୁ କହିଲେ ତୋର ସବୁଥର ପ୍ରଶ୍ନର ଉତ୍ତର ମୁଁ ଦଉଛି, ତୁଟା ମୂର୍ଖ, କିଛି ବୁଝିପାରୁନୁ। ଏ ଶିଷ୍ୟଟି କହିଲା ମୁଁ ତ ଯେତେ ଥର ପଚାରୁଛି ଆପଣ କିଛି କହୁନାହାନ୍ତି, ନୀରବ ରହୁଛନ୍ତି, ଆପଣ ଉତ୍ତର କେତେବେଳେ ଦେଲେ? ଗୁରୁ କହିଲେ ତୁ ଯେତେବେଳେ ପଚାରୁଛୁ ବ୍ରହ୍ମ କହିଲେ କଣ, ବ୍ରହ୍ମ କହିଲେ କଣ, ବ୍ରହ୍ମକୁ କଣ ପାଟିରେ କୁହାଯାଏ? ବ୍ରହ୍ମକୁ କଣ ଦେଖେଇ ଦିଆଯାଏ? ବ୍ରହ୍ମକୁ କଣ ଏମିତି ସାମ୍ନାରେ ଛିଡା କରି ଦିଆଯାଏ? ବ୍ରହ୍ମକୁ ପାଟିରେ କୁହାଯାଇପାରେ ନାହିଁ, ବ୍ରହ୍ମକୁ କେମିତି ଦେଖେଇ ଦିଆଯାଇପାରେ ନାହିଁ, ବ୍ରହ୍ମ ବିଷୟରେ ବୁଝେଇ ଦିଆଯାଇପାରେ ନାହିଁ। ବ୍ରହ୍ମକୁ ବୁଝିବା ପାଇଁ ନୀରବତା ଦରକାର। ଉତ୍ତରରେ ମୁଁ ନୀରବ ରହୁଥିଲି, ତୁ ତ ବୁଝିପାରୁନୁ, ତୁ ଭାବୁଛୁ ମୁଁ ବୋଧେ ଶବ୍ଦରେ ବୁଝେଇଦେବି। ବ୍ରହ୍ମକୁ ବୁଝିବା ପାଇଁ ହେଲେ ନୀରବ ରହିବା ଦରକାର। ଗୁରୁ ତାକୁ ଆଚରଣ ଦେଖାଉଥିଲେ, ଯେତେବେଳେ ନୀରବ ରହିପାରିବୁ ସେତେବେଳେ ହିଁ ବ୍ରହ୍ମକୁ ବୁଝିବୁ। ଏବଂ ସେଇଥିପାଇଁ ଦେଖନ୍ତୁ ମା 4 ବର୍ଷ ବୟସରୁ ନୀରବତାର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। 4 ବର୍ଷ ବୟସରୁ ଧ୍ୟାନ କରିବା ତାଙ୍କ ପ୍ରାକ୍ଟିସ ହେଇଥିଲା। 4 ବର୍ଷ ବୟସରୁ ପୁରାପୁରି ନୀରବ ରହିକି ସେ ସମୟରେ ସେ ଅନୁଭବ କଲେଣି ଏ ସମଗ୍ର ବିଶ୍ୱର ଭାର ସେ ବହନ କରିବା ପାଇଁ ସତ୍ୟେନ୍ଦ୍ର ଜନ୍ମ ହେଇଛନ୍ତି। ତାଙ୍କ ମା ଦିନେ ଖାଲି ପଚାରିଦେଲେ, ତୁ ଏତେ ନୀରବ ରହୁଛୁ, ଏତେ ଶାନ୍ତ ରହୁଛୁ, ଏତେ ଗମ୍ଭୀର ରହୁଛୁ, ତୁ କଣ ଏ ସାରା ବିଶ୍ୱର ଭାର ମୁଣ୍ଡେଇଛୁ ନା କଣ? ସେଇ ବୟସରୁ ମା କହିଥିଲେ, ଏ ସାରା ବିଶ୍ୱର ଭାର ମୋ ମୁଣ୍ଡରେ ନାହିଁ, କଣ ତମ ମୁଣ୍ଡରେ ଅଛି? ଏଇଟା କେମିତି ମାଙ୍କ ଭିତରୁ ଆସିଲା ନା କେବଳ ହିଁ ମା ପୂର୍ଣ୍ଣ ନୀରବତାରେ ସମୟ ଅତିବାହିତ କରୁଥିଲେ ବୋଲି ମାଙ୍କ ଭିତରେ ଏଇ କଥା ସବୁ ଆସିଥିଲା। ମା ଥରେ 8 ବର୍ଷ ବୟସ ବେଳେ ସେ ପରବର୍ତ୍ତୀ ସମୟରେ ବର୍ଣ୍ଣନା କରିଛନ୍ତି, ତାଙ୍କ ସହରକୁ ଗୋଟେ ସର୍କସ ପାର୍ଟି ଆସିଥିଲା। ମାଙ୍କର ଯିଏ ବାପା, ସେ ଚାହୁଁଛନ୍ତି ମାଙ୍କୁ ଏବଂ ତାଙ୍କ ବଡ଼ ଭାଇ ମାତେଙ୍କୁ ଦୁଇ ଜଣଙ୍କୁ ସେମାନେ ସର୍କସ ଦେଖିବାକୁ ନେବେ। ମା କିନ୍ତୁ କେବେ ମଧ୍ୟ ବାହାରକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ମାଙ୍କୁ ଆସିକି ତା ବାପା କହିଲେ, ଆଜି ଆମ ସହରକୁ ଗୋଟେ ସର୍କସ ପାର୍ଟି ଆସିଛନ୍ତି, ଆମେ ଯିବା ସର୍କସ ଦେଖିବାକୁ। ମା କିନ୍ତୁ ସିଧାସଳଖ ମନା କଲେ, ମୋର ସର୍କସ ଦେଖି ଯିବା ଦରକାର ନାହିଁ। ତା ବାପା ପଚାରିଲେ, ଘର ଭିତରେ ରହିକି ତୁ କଣ କରୁଛୁ? ସେ ସର୍କସ ପାର୍ଟିକୁ କେତେ ପ୍ରକାର ଜୀବଜନ୍ତୁ ମାନେ ଆସନ୍ତି, କେତେ ଲୋକ ଏକାଠି ହେଇଥିବେ, ଆମେ ଗଲେ ଯାଇ ଦେଖିବା, ତେଣୁ ସର୍କସ ଦେଖିବାକୁ ଯିବା। ମା କହିଲେ, ମୁଁ ନୀରବତା ଭିତରେ ଯୋଉ ସର୍କସ ଦେଖୁଛି, ତମ ସର୍କସ ପାର୍ଟିରେ ସେଇ କଥା ସବୁ ଅଛି? ନୀରବତା ଭିତରେ ଯୋଉ ସର୍କସ ଦେଖୁଛି ମାନେ? ମା ଯେତେବେଳେ ଧ୍ୟାନସ୍ଥ ହେଇଯାଉଥିଲେ, ସେ ଯୋଉ ଚେତନାର ଗଭୀରକୁ ଯାଉଥିଲେ, ଏ ସାରା ଜଗତର ଦୁଃଖୀ ରଙ୍କି କଷ୍ଟ ରୋଗୀ ଯନ୍ତ୍ରଣା କ୍ଲିଷ୍ଟ ଲୋକମାନଙ୍କୁ ମା ଯୋଉ ସାହାଯ୍ୟ କରୁଥିଲେ, ମା ଯୋଉ ଭୂମିକୁ ଯାଉଥିଲେ, ମା କହିଲେ ସେଇଭଳିଆ କଥା ବା ସେଇଭଳିଆ ଅବସ୍ଥା ସେଠି ଅଛି କି? ତେଣୁ ମା ନୀରବତା ଭିତରେ ଏଇ କାର୍ଯ୍ୟଟି କରୁଥିଲେ। ଆମକୁ ହୁଏତ ଏ କଥା ଜଣା ପଡ଼େନି। ତେଣୁ ନୀରବତା ଭିତରେ ମା ଯେତେବେଳେ ଆନନ୍ଦ ପାଉଛନ୍ତି, ବାହାରକୁ କାହିଁକି ଯିବେ ବା ସେ ସର୍କସ ଯାଇକି କଣ ସେ ଦେଖିବେ? ମା ଗୋଟେ ଜାଗାରେ କହୁଛନ୍ତି, ସାଧାରଣ ବ୍ୟକ୍ତିଟିଏ ଜୀବନରେ କଷ୍ଟ ଆସିଲେ ଚାରିଆଡ଼େ କହି ବୁଲେ। ଇଏ ହେଉଛି ସାଧାରଣ ବ୍ୟକ୍ତିର ଲକ୍ଷଣ। ନର୍ମାଲ ମଣିଷ ବା ଜେନେରାଲ ମଣିଷ ଯିଏ ଟିକିଏ ଜୀବନରେ କଷ୍ଟ ଆସିଲେ ସେ ଚାରିଆଡ଼େ କହି ବୁଲିବ। କିନ୍ତୁ ମାତ୍ର ଅସାଧାରଣ ମଣିଷ ଯିଏ, ଜଣେ ଅସାଧାରଣ ବ୍ୟକ୍ତି, ସେମାନେ ନିଜ କଷ୍ଟକୁ ଭିତରେ ରଖନ୍ତି, ନୀରବତାରେ ସାମ୍ନା କରନ୍ତି। ଯେମିତି ସାବିତ୍ରୀ। ସାବିତ୍ରୀ କଣ ସାମ୍ନା କଲେ? ସାବିତ୍ରୀ ଜାଣିଥିଲେ ତାଙ୍କର ଗୋଟିଏ ବର୍ଷ ପରେ ଭୟଙ୍କର କଷ୍ଟର ସମୟ ଆସିବ, ଭୟଙ୍କର ଜୀବନର ମୁହୂର୍ତ୍ତ ଆସିବ। ନା ତାଙ୍କ ଶାଶୁକୁ କହିଥିଲେ, ନା ତାଙ୍କ ଶ୍ୱଶୁରଙ୍କୁ କହିଥିଲେ, ଏପରି ନା ସତ୍ୟବାନଙ୍କୁ ମଧ୍ୟ କହିଥିଲେ, କାହାକୁ କହିନଥିଲେ। ନିଜ ଭିତରେ ଭିତରେ ଚାପିଥିଲେ, ଦିନ ଗଣୁଥିଲେ, ମୁହୂର୍ତ୍ତ ଗଣୁଥିଲେ, ଯେମିତି ଘଣ୍ଟା ଘଣ୍ଟା ସେକେଣ୍ଡ ଘଣ୍ଟା ଗଣତି। ସାବିତ୍ରୀ ଦିନ ଗଣି ଗଣି ଶେଷ ଦିନ, ଯୋଉଦିନ ବର୍ଷକ ପୂରିବ, ସେଇଦିନ ସତ୍ୟବାନ ସାଙ୍ଗରେ ଜଙ୍ଗଲକୁ ବାହାରିଲେ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଯିବି। ଏ କଥା ମଧ୍ୟ କେହି ଜାଣିଥିଲେ। ସେ ଜାଣିଛନ୍ତି ଏଇ କଥାକୁ ସାମ୍ନା କଲା ଭଳି ଆଉ କାହା ପାଖରେ ସାମର୍ଥ୍ୟ ନାହିଁ। ଯେହେତୁ ସିଏ ଜନ୍ମ ହେଇଛନ୍ତି ଏ କାର୍ଯ୍ୟକୁ ସାମ୍ନା କରିବା ପାଇଁ, ଜାଣିଛନ୍ତି ସିଏ ନୀରବତା ଭିତରେ ସେ ସାମ୍ନା କରିବା ପାଇଁ ନିଜେ ପ୍ରସ୍ତୁତ ହଉଛନ୍ତି। ଆଉ ତାକୁ ଚମତ୍କାର ଭାବେ ଲେଖିଛନ୍ତି, "A combatant in silence, dreadful list." ନୀରବ ନିର୍ମମ ରଣାଙ୍ଗନ ସେ ହେଉଛନ୍ତି ଯୋଦ୍ଧ୍ରୀ। A combatant silence, dreadful list, ନୀରବ ନିର୍ମମ ରଣାଙ୍ଗନ। ନିର୍ମମ ରଣାଙ୍ଗନ କଲେ ସାବିତ୍ରୀ ଯୋଉଦିନ ସମ୍ମୁଖୀନ ହେବେ, ସିଏ ଗୋଟେ ନିର୍ମମ ରଣାଙ୍ଗନ। ସେଦିନ ଯୋଉ ଯୁଦ୍ଧ ହବ ଯମରାଜ ସାଙ୍ଗରେ, ମୃତ୍ୟୁ ଦେବତା ସାଙ୍ଗରେ ଯୁଦ୍ଧ ହବ। ଯମ ହଉଛି ନିର୍ମମ, ସିଏ ହୁଏତ ନବ, ନହେଲେ ହୁଏତ ପରାସ୍ତ ହବ। କିନ୍ତୁ ଏଇ କଥା ଗୋଟେ ନୀରବତା ଭିତରେ ଘଟିବ। ଏଠି ଯମ ସାଙ୍ଗରେ ଖଣ୍ଡା ତରବାର ଧରି ଯୁଦ୍ଧ କରିହବ ନାହିଁ, ଏଠି ଜ୍ଞାନରେ ଚେତନାରେ ଯୁଦ୍ଧ କରିବାକୁ ହବ। ତେଣୁ ଏ ଯୁଦ୍ଧ ହଉଛି ନୀରବତାର ଯୁଦ୍ଧ, ସାଇଲେନ୍ସ ବୋଲି କୁହାଯାଉଛି। ଏବଂ ନିର୍ମମ କାହିଁକି ନା ମୃତ୍ୟୁ ସହିତ ତାର ସମର ହବ, ଯୋଉଟାକି ପୃଥିବୀରେ ଆଜି ପର୍ଯ୍ୟନ୍ତ ଏମିତି ସଂଘର୍ଷ, ଏମିତି ଯୁଦ୍ଧ କାହାର ବି ହେଇନି। ଦି ୱାର୍ଲଡ ଅନନୋଇଂ, ଏ ବିଶ୍ୱରେ କେହି ବି ଜାଣନ୍ତି ନାହିଁ। For the world she stood, ଯୋଉ ଜଗତ ପାଇଁ ସେ ଛିଡା ହେଇଛନ୍ତି ବା ଯୋଉ ସଂସାର ପାଇଁ ସେ ଜନ୍ମ ହେଇଛନ୍ତି, ଏ ସଂସାରରେ କେହି ବି ତାଙ୍କୁ ଜାଣନ୍ତିନି ସିଏ ପ୍ରକୃତରେ କିଏ। No helper had she save the strength within, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି, ନା ଶାଶୁ, ନା ଶ୍ୱଶୁର, ନା ସ୍ୱାମୀ, କେହି ବି ନାହାନ୍ତି। No helper had she save, ତାଙ୍କୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ସାମର୍ଥ୍ୟ, ଷ୍ଟ୍ରେନ୍ଥ ୱିଦିନ୍, ତାଙ୍କ ନିଜ ଭିତରେ ସାମର୍ଥ୍ୟ ଅଛି, ଆନ୍ତର ସାମର୍ଥ୍ୟ, ଅନ୍ତରାତ୍ମାର ଶକ୍ତି। There is no witness of terrestrial eyes, ଏପରି କୌଣସି ମର୍ତ୍ତ୍ୟ ଚକ୍ଷୁ ମଧ୍ୟ ସାକ୍ଷୀ ରୂପେ ନାହାନ୍ତି। କେହି ମଧ୍ୟ ଏ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ନାହାନ୍ତି। ଜଙ୍ଗଲ ଭିତରେ ଯୋଉ ଘଟଣା ଘଟିବ, କିଏ ସେଠି ଅଛି ଦେଖିବ? କିଏ ଲିପିବଦ୍ଧ କରିବ? ଏ କଥା କିଏ ସେ ଅବଲୋକନ କରିବ? କେହି ବି ନାହାନ୍ତି। ସେ କହିଲେ ମର୍ତ୍ତ୍ୟରେ ଜଣେ ବି କେହି ଚକ୍ଷୁଧାରୀ ମଣିଷ ବା ଚକ୍ଷୁଧାରୀ ଜୀବ କେହି ନାହାନ୍ତି ଏ ଦୃଶ୍ୟକୁ ଦେଖିବେ। The gods above and nature soul below, ଉପରେ ଦେବତା ମାନେ, ତଳେ ବିଶ୍ୱ ପ୍ରକୃତି, ତଳେ ପାର୍ଥିବ ପ୍ରକୃତି। ଏ କଥାକୁ ଦେଖୁଛନ୍ତି, ଦେବତା ମାନେ ଦେଖୁଛନ୍ତି, ତଳେ ପ୍ରକୃତି ଦେଖୁଛି। ବିରାଟ କାର୍ଯ୍ୟ। ଏଇ ବିରାଟ କାର୍ଯ୍ୟ ହେଉଛି ମୃତ୍ୟୁ ସାଙ୍ଗରେ ଯୁଦ୍ଧ ବା ଯମରାଜ ସାଙ୍ଗରେ ଯୁଦ୍ଧ। ଏଇ କାର୍ଯ୍ୟକୁ ଯେତେବେଳେ ସେ ଦେଖୁଛନ୍ତି, ବର୍ତ୍ତମାନ ଉପରେ ଦେବତା ମାନେ, ତଳେ ବିଶ୍ୱ ପ୍ରକୃତି ବା ପାର୍ଥିବ ଦେଖୁଛନ୍ତି, ସାବିତ୍ରୀ ସେଦିନ ଏଇ କାର୍ଯ୍ୟକୁ ନୀରବତାର ସମ୍ମୁଖୀନ ହେଲେ। ବିରାଟ ବିରାଟ କାର୍ଯ୍ୟ ନୀରବତା ଭିତରେ ଘଟି ଯାଇଛି। ତେଣୁ ବ୍ୟକ୍ତି ଯେତେବେଳେ ଏଇ କଥା ବୁଝିବାକୁ ଚେଷ୍ଟା କରିବ, ଆମେ ବି ଆମ ଜୀବନ କାଳ ଭିତରେ କେତେ ଆମେ କୋଳାହଳ ଭିତରେ, କେତେ ବିକ୍ଷୁବ୍ଧ ଭିତରେ, କେତେ ଅବସ୍ଥା ଭିତରେ ଅଛୁ, ଯାହାଦ୍ୱାରା କି ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିବାକୁ ଥିଲେ ମଧ୍ୟ ଜଣେ କରିପାରୁନାହିଁ। ଏବଂ ବ୍ୟକ୍ତି ଯଦି ସେଇଭଳି ଏକ ଅବସ୍ଥାକୁ ଯିବ, ବର୍ତ୍ତମାନ ସମସ୍ୟା କ'ଣ, ଅସୁବିଧା କ'ଣ ଦେଖନ୍ତୁ, ନୀରବତା କାହିଁକି ଜୀବନରେ ସହଜରେ ଆମର ପ୍ରକଟିତ ହଉନି। ଗୋଟେ ଜାଗାରେ ଜଣେ ପୁରୋହିତ ସେ ଶାସ୍ତ୍ର ପଢୁଛନ୍ତି, ଚାରିପଟରେ କିଛି ଶ୍ରୋତାମାନେ ବସିଛନ୍ତି, ବହୁତ ଲୋକ ଘେରିକି ବସିଛନ୍ତି। ସେଇ ଯୋଉ ପରିବେଶର ନିୟମ ହଉଛି, ପୁରୋହିତ ଶାସ୍ତ୍ର ପଢିଲା ବେଳେ ସମସ୍ତେ ନୀରବରେ ଶୁଣିବେ, କେହି କଥା କହିବେ ନାହିଁ। ପୁରୋହିତ ପଢିଲା ବେଳେ ସେଦିନ ପଢୁ ପଢୁ କ'ଣ ଗୋଟେ ଶବ୍ଦ ଭୁଲ ପଢିଦେଇଛନ୍ତି। ଏ ଶ୍ରୋତାମାନଙ୍କ ଭିତରୁ ଜଣେ ଶ୍ରୋତାଟେ ତାକୁ ଖେଞ୍ଚିକି ପାଖ ଶ୍ରୋତା କହୁଛି, କହିଲା ଆଜି ପୁରୋହିତ ଭୁଲ ପଢିଦେଲେ ଆଉ କ'ଣ। ତା ପାଖ ଶ୍ରୋତାଟି ଆଉ ଗୋଟେ ଶ୍ରୋତାକୁ ଖେଞ୍ଚିକି କହୁଛି ଆଙ୍ଗୁଠିରେ, କହିଲା ଦେଖେ ଆଜି ପୁରୋହିତ ଭୁଲ ପଢିଦେଲେ। ତା ପାଖ ଶ୍ରୋତା କହୁଛି, କହିଲା ତୁ ଜାଣିନୁ କି ଏଠି କଥା କହିବା କଥା ନୁହଁ, କଥା କାହିଁ କହୁଛୁ? ତା ପାଖ ଶ୍ରୋତା ତାକୁ ଖେଞ୍ଚି କହୁଛି, କହିଲା ଜାଣିନୁ କି କଥା କହିବା ନୁହଁ, ତୁ କାହିଁ କଥା କହୁଛୁ? ସେପଟ ଶ୍ରୋତା ତାକୁ ଖେଞ୍ଚି କହିଲାଣି, ଆରେ ଜାଣିନୁ ଏଠି ବସିଲେ ନୀରବରେ ବସିବାକୁ ହୁଏ, ତୁ କାହିଁ କଥା କହୁଛୁ? ସେଇଠୁ ପୁରୋହିତ ବର୍ତ୍ତମାନ ବହି ପଢାକୁ ବନ୍ଦ କରିକି ଦେଖିଲେଣି ସମସ୍ତଙ୍କ ଭିତରେ ଗୁଞ୍ଜରଣ, ସମସ୍ତେ ଏଠି କଥାବାର୍ତ୍ତା କରି ଲାଗିଛନ୍ତି। ଇଏ ତାକୁ ଖେଞ୍ଚି କହୁଛି ତୁ କାହିଁ କଥା କହୁଛୁ, ସିଏ ବି ତାକୁ ଖେଞ୍ଚି କହୁଛି ତୁ କାହିଁ କଥା କହୁଛୁ। ଏମିତି ବର୍ତ୍ତମାନ ସମସ୍ତେ କଥାକୁ ଆରମ୍ଭ କଲେଣି। ଜଣେ ଲୋକ ଚୁପଚାପ ବସି, ପୁରୋହିତଙ୍କ ଆଖି ଯେତେବେଳେ ସେ ଲୋକଟି ଉପରେ ପଡିଗଲା, ସେ ଲୋକଟି କହୁଛି, କହିଲା ଭଗବାନଙ୍କୁ ଧନ୍ୟବାଦ, ମୁଁ ଏକା ଯାହା କଥା ହେଇନି, ଦେଖନ୍ତୁ ସମସ୍ତେ କଥା ହେଲେଣି। ଆଜି ପୃଥିବୀର ଅବସ୍ଥା ଏଇଆ, ୟାରି ଭିତରେ ସମସ୍ତେ କଥା ହେଇଗଲେଣି, ଇଏ ତାକୁ କହୁଛି, ସିଏ ତାକୁ କହୁଛି, ସିଏ ତାକୁ କହୁଛି, ଆମେ ଜାଣୁନା। ଗୋଟେ କ୍ଲାସ ରୁମକୁ ଧରନ୍ତୁ ଜଣେ ଶିକ୍ଷକ ପଶିଯିବେ, ଜଣେ ଶିକ୍ଷକ ଥାନ୍ତି ମାଡ଼ ଦେଇକି ପିଲାଙ୍କୁ ନୀରବ କରାନ୍ତି, ପୁରା ଗୋଡ଼ରୁ ମୁଣ୍ଡ ଯାଇ ପିଟିକି ନୀରବ କରାନ୍ତି। ଆଉ ଜଣେ ଶିକ୍ଷକ ବଡ଼ ପାଟି କରିକି ଧମକ ଦେଇକି ନୀରବ କରନ୍ତି, ନୀରବ ରୁହ, ନୀରବ ରୁହ, ନୀରବ ରୁହ କହିକି ବଡ଼ ପାଟିରେ ନୀରବ କରାନ୍ତି। ଆଉ ଜଣେ ଶିକ୍ଷକ ଥାନ୍ତି ପାଟିରେ ଚାବି ଦେଲା ଭଳି ଆଙ୍ଗୁଠି ଦେଇକି ନୀରବତାର ଭଙ୍ଗୀ ଦେଖି ନୀରବ କରାନ୍ତି। ଆଉ କେତେକ ଶିକ୍ଷକ ଥାନ୍ତି ନା ମାଡ଼ ଦିଅନ୍ତି, ନା ଧମକ ଦିଅନ୍ତି, ନା ପାଟିରେ ଆଙ୍ଗୁଠି ଦିଅନ୍ତି। ଶିକ୍ଷକ କ୍ଲାସ ରୁମ୍ ପଶିଗଲେ ପିଲାମାନେ ନୀରବ ହେଇଯାନ୍ତି। ଇଏ ହେଉଛି ପ୍ରଭାବ, ଇଏ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ। ୟାକୁ ହିଁ କୁହାଯାଏ ପ୍ରକୃତ ନୀରବତା। ଡରିକି ନୀରବ ରହିବା ନୁହଁ, ଧମକରେ ନୀରବ ରହିବା ନୁହଁ, କି ପାଟି ଶୁଣି ନୀରବ ରହିବା ନୁହଁ। ଯଦି ଗୋଟେ ବ୍ୟକ୍ତିର ଯଦି ବ୍ୟକ୍ତିତ୍ୱ ଯଦି ଅଛି, ସେଭଳିଆ ଅଛି, ଯଦି ପ୍ରଭାବ ଅଛି, ତାକୁ ଦେଖି ଯଦି ଲୋକ ନୀରବ ହେଇଯାନ୍ତି, ତାହେଲେ ସେ ନୀରବତା ହେଉଛି ପ୍ରକୃତ ନୀରବତା। ସେଦିନ ଉତ୍ତରପଡ଼ା ଅଭିଭାଷଣ ପାଇଁ ଶ୍ରୀ ଅରବିନ୍ଦ ସଭା ମଞ୍ଚରେ ଛିଡ଼ା ହେଲେ 10,000 ଲୋକ ନୀରବ ରହିଥିଲେ। ସେଦିନ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋର ସଭାରେ ଛିଡ଼ା ହେଇଥିଲେ, ଯେତେ ଲୋକ ବସିଥିଲେ ସେମାନେ ନୀରବରେ ତାଙ୍କ ଆଡ଼କୁ ଚାହିଁ ଦେଇଥିଲେ। କିଛି ବ୍ୟକ୍ତି ଥାନ୍ତି ତାଙ୍କ ଓଝ ଶକ୍ତିରେ ଅନ୍ୟମାନଙ୍କୁ ନୀରବ କରିଦିଅନ୍ତି। ଆଉ କିଛି ଲୋକ ଥାନ୍ତି ସେମାନେ ଛିଡ଼ା ଲୋକମାନେ କୋଳାହଳ କରନ୍ତି, ସେମାନେ କଥା କହିଲା ମାନେ ସେମାନେ କଥାବାର୍ତ୍ତା ହୁଅନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱ ଯେତେବେଳେ ତିଆରି ହେଇଯାଏ, ସେତେବେଳେ ନୀରବତାର ପ୍ରଭାବ ଯେତେବେଳେ କାର୍ଯ୍ୟ କରେ, ସେତେବେଳେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ସଂକ୍ରମିତ କରିଦେଇପାରେ। ଏଇଟା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଥିଲେ ଜଣେ କ୍ଲାସକୁ ନୀରବ କରିପାରୁଛି, ବ୍ୟକ୍ତିର ପ୍ରଭାବ ଥିଲେ ଜଣେ ପରିବାରକୁ ନୀରବ କରିପାରୁଛି। ଆଉ ସ୍ୱୟଂ ସମଗ୍ର ସୃଷ୍ଟିର ସ୍ରଷ୍ଟା ଯିଏ ବ୍ରହ୍ମା ବା ଭଗବାନ ଯିଏ ବା ବ୍ରହ୍ମକୁ ଆମେ ଯେତେବେଳେ ଜାଣିବା, ଯେତେବେଳେ ମନ ପ୍ରାଣ ଚେତନା ଯେତେବେଳେ ନୀରବ ନ ରହିବ, ସେତେବେଳେ ଜଣେ ବ୍ୟକ୍ତି କେମିତି କଥା ଅନୁଭବ କରିବ? ବାହାରକୁ ଆମେ ଯେତେ ଯାହା ହେଇଥାଉ, ବାହାରକୁ ଆମେ ଯେମିତି ଘର କରିଥାଉ, ଯେମିତି ପୋଷାକ ପିନ୍ଧିଥାଉ, ଯାହା କରିଥାଉ, ଯଦି ମନ ଭିତରେ ଯଦି ଅଶାନ୍ତି ଅଛି, ସେ ଘର କହନ୍ତୁ, ସେ ପୋଷାକ କହନ୍ତୁ, ସେ ଖାଦ୍ୟ କହନ୍ତୁ, କିଛି ତାର ଅର୍ଥ ନାହିଁ। ସେମିତି ଆମେ ବାହାରକୁ ଯାହା ହେଇଛୁ କି ଯାହା ନାହିଁ, ଯଦି ମନ ବି ସବୁବେଳେ ଅଶାନ୍ତ ରହିଲା, ମନ ଯଦି ସବୁବେଳେ ଦୁଃଖରେ ରହିଲା, ମନ ଯଦି କୋଳାହଳ ରହିଲା, ଏ ସବୁ ଜିନିଷ ମଧ୍ୟ ଆମ ପାଇଁ ନିରର୍ଥକ ହେଇଯିବ, ଆମ ପାଇଁ ସବୁ ଜିନିଷ ମଧ୍ୟ ବ୍ୟର୍ଥ ହେଇଯିବ। ତେଣୁ ଯେତେ ଚେଷ୍ଟା କରିକି ମଧ୍ୟ ପ୍ରଥମ ହେଉଛି ବାହ୍ୟ ନୀରବତା, ଯେତିକି ଶବ୍ଦ ଆବଶ୍ୟକ ସେତିକି ଶବ୍ଦ, ତା ସାଙ୍ଗେ ସାଙ୍ଗେ ମଧ୍ୟ ମନ ସ୍ତରରେ ମଧ୍ୟ ନୀରବତା। ମନରେ ନୀରବତା ହେଲେ ଶାରୀରିକ ସ୍ତରକୁ ତା ଆସେ। ଏଇଭଳିଆ ଗୋଟେ ନୀରବତା ଯେତେବେଳେ ବିରାଜମାନ କରିବ, ସେତେବେଳେ ଦେଖାଯିବ ଆମ ଚେତନାକୁ ସେ ନୀରବତା ଆଚ୍ଛନ୍ନ କରାଇବ, ଏବଂ ସେ ନୀରବତା ଆଚ୍ଛନ୍ନ କଲେ ବ୍ୟକ୍ତି ଭିତରେ ସ୍ୱୟଂ ଭଗବାନ ହିଁ ପ୍ରକାଶ ହେବେ। ଶେଷ କଥା କହୁଛି, ଯେତେବେଳେ ଶ୍ରୀ ଅରବିନ୍ଦ କିଛି ରଚନା ଲେଖୁଥିଲେ, ଯେତେବେଳେ ରାତ୍ରି ସମୟ ଲେଖୁଥିଲେ, ଅମଲ କିରଣ ଲେଖିଛନ୍ତି ତାଙ୍କ ବହିରେ, ତାଙ୍କ ଚାରିପଟରେ ଦେବାଦେବୀମାନେ ଘେରିକି ରହୁଥିଲେ ଶ୍ରୀ ଅରବିନ୍ଦ ଚାରିପଟରେ, ଏବଂ ଦେବାଦେବୀମାନେ ଅନୁରୋଧ କରୁଥିଲେ ଯେ ଆମକୁ ଆପଣ ଲେଖାରେ ଟିକେ ସ୍ଥାନ ଦିଅନ୍ତୁ। ଅନେକ ଦେବାଦେବୀମାନେ ଶ୍ରୀ ଅରବିନ୍ଦ ଲେଖାରେ କିଏ ସ୍ଥାନ ପାଇବ ବୋଲି ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା। ଯାହାଙ୍କ ବିଷୟରେ ଲେଖାରେ ସ୍ଥାନ ପାଉଥିଲା ସେମାନେ ସୌଭାଗ୍ୟବାନ ବୋଲି କହୁଥିଲେ, ସେ ନିଜକୁ ଖୁସି ହେଉଥିଲେ, ଧନ୍ୟ ହେଉଥିଲେ। ତେଣୁ ନୀରବତା ଏମିତି ଗୋଟେ ଭାଷା ଶ୍ରୀ ଅରବିନ୍ଦ ଲେଖା ଭିତରେ ପ୍ରକାଶିତ ହେଉଥିଲା, ଦେବାଦେବୀମାନେ ତାକୁ ସୌଭାଗ୍ୟ ବୋଲି ମାନୁଥିଲେ। ମା ଯେତେବେଳେ କୌଣସି ମାନେ ଡିପାର୍ଟମେଣ୍ଟ ଯାଉଥିଲେ, ନୀରବତା ମାଧ୍ୟମରେ ଜଡ଼ ପଦାର୍ଥର ଭାଷା ବୁଝୁଥିଲେ।
ଜାପାନରେ ଥିଲାବେଳେ ମା ଗଛର ଭାଷା ବୁଝୁଥିଲେ, ଫୁଲର ଭାଷା ବୁଝୁଥିଲେ। ଏସବୁ ନୀରବତାର ଭାଷା। କୈକେୟୀଙ୍କ ପିତା ଯିଏ ଥିଲେ କେକୟ, ସିଏ ଏମିତି ଗୋଟେ ବିଦ୍ୟା ଶିଖିଥିଲେ, ରାତିରେ ତାଙ୍କ ରୁମରେ ଶୋଇଥିଲା ବେଳେ ଗଛର ଦିଟା ଚଢେଇ ଯଦି କଥାବାର୍ତ୍ତା ହଉଥିଲେ, ସେ ଚଢେଇ ଦିଟାର ଭାଷା ବୁଝିପାରୁଥିଲେ। ଇଏ ସବୁ ଥିଲା ନୀରବତାର ଭାଷା। କେହି କେହି ଥାନ୍ତି ଚଢେଇ ମାନଙ୍କର ସଂଳାପ ଶୁଣିପାରନ୍ତି, କେହି କେହି ଥାନ୍ତି ଫୁଲର ଭାଷା ଶୁଣିପାରନ୍ତି, କେହି କେହି ଥାନ୍ତି ଫଳର ଭାଷା ଶୁଣିପାରନ୍ତି, ଆଉ କେହି କେହି ଥାନ୍ତି ଭଗବାନଙ୍କର ଭାଷା ଶୁଣିପାରନ୍ତି, ଅନ୍ତରାତ୍ମାର ଭାଷା ଶୁଣିପାରନ୍ତି। ସେଇମାନେ ଶୁଣନ୍ତି ଯେଉଁମାନଙ୍କ ମନଟି ନୀରବତାର ଗନ୍ତା ଘରେ ଥାଏ, ନୀରବତାରେ ପରିପୂର୍ଣ୍ଣ ଥାଏ। ସେଇଦ୍ୱାରା ଆମେ ଚେଷ୍ଟା କରିବା, ଆମ ଜୀବନ ସାର୍ଥକ ହେବ ଏବଂ ଭଗବାନଙ୍କୁ ଦିନେ ପରିପ୍ରକାଶ କରିବା ପାଇଁ ମନଟି ଗୋଟେ ଶୁଦ୍ଧ ଯନ୍ତ୍ରରେ ପରିଣତ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।